न मूलं न च बीजकूलं शाखानुपत्र न च वल्लीपलवं ପୁଷ୍ପାନଗନ୍ଧ ନ ଫଳ ନ ଛାୟା ତସ୍ମେ ନମ ବ୍ରହ୍ମ ନିରଞ୍ଜନାୟ, ତସ୍ମେ ନମ ବ୍ରହ୍ମ ନିରଞ୍ଜନାୟ, ତସ୍ମେ ନମ ବ୍ରହ୍ମ ନିରଞ୍ଜନାୟ। ଗୁରୁ ବ୍ରହ୍ମ ମହିମା ଅଲେଖ, ମହାବ୍ରହ୍ମ ମହିମା ଅଲେଖ, ଗୁରୁ ବ୍ରହ୍ମ ମହିମା ଅଲେଖ। ଆଜିର ଏହି ପବିତ୍ର ମାଘ ମହୋତ୍ସବ ତଥା ପବିତ୍ର ବ୍ରହ୍ମଧ୍ୱନି ଉତ୍ସବ ଉପଲକ୍ଷେ ଏହି ପୁଣ୍ୟଗାଦି, ପୁଣ୍ୟମୟ ଧାମ, ପବିତ୍ର ଧାମ, କର୍ମଭୂମି, ଦେବଭୂମି, ଧର୍ମଭୂମି, ଏ ଉତ୍କଳର ଧର୍ମଭୂମି ମହିମା ଗାଦିରେ ଆଜି ଏଇ ମହିମା ସ୍ୱାମୀଙ୍କର ଅଲୌକିକ ଲୀଳାଖେଳାକୁ ଦର୍ଶନ କରିବା ପାଇଁ ଏବଂ ତାଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ଆଜି ଏ ବିଶ୍ୱର କୋଣ ଅନୁକୋଣରୁ ସାଧୁ ସନ୍ଥ ଭକ୍ତ ମାନଙ୍କର ଆଜି ସମାଗମ ହୋଇଛି। ଏଇ ଭକ୍ତମାନଙ୍କର ଲକ୍ଷ୍ୟ ରହିଛି ଏହି ପ୍ରଭୁଙ୍କର ଅଲୌକିକ ଲୀଳାକୁ ଦର୍ଶନ କରି ଜୀବନର ସମସ୍ତ ପାପ ତାପକୁ କେଉଁଭଳି ଭାବରେ ସେ ଆଜି ହରଣ କରିବେ ଏବଂ ପ୍ରଭୁଙ୍କୁ ଦର୍ଶନ କରିବେ। ପ୍ରଭୁଙ୍କୁ ଦର୍ଶନ କରି ନିଜର କାମନା, ଯାହା ମନରେ ଆଶା ଅଛି, କାମନା ଅଛି, ସେସବୁକୁ ପୂରଣ କରିବା ପାଇଁ ପ୍ରଭୁଙ୍କ ନିକଟରେ ସେ ଆଜି ସମର୍ପିତ ହୋଇଛନ୍ତି। ଏଇ ଯେଉଁ ପବିତ୍ର ଧ୍ୱନି ଜଳୁଛି, ଏଇ ପବିତ୍ର ଧ୍ୱନି ଏଇ ସମୟରେ ଏଇଠି ଗୋଟେ କଥା ହେଉଛି ଆଜ୍ଞା, ଏଇ ଯେଉଁ ଧ୍ୱନିକୁ ଦେଖି କଥାଟିଏ ମନେ ପଡ଼ୁଛି। ବ୍ରହ୍ମାଣ୍ଡରେ ପଡ଼ିଲାଣି ଅଲେଖ ଧ୍ୱନି, ବାହାର ହେଲେଣି ଚାରି ଯୁଗର ମୁନି। ଢେଙ୍କାନାଳ ଉତ୍ତରେ ବ୍ରାହ୍ମଣୀ ନଦୀ ତୀରେ, ଢେଙ୍କାନାଳ ଉତ୍ତରେ ବ୍ରାହ୍ମଣୀ ନଦୀ ତୀରେ, ଅନାହୁତି ଧ୍ୱନି ଦେଖ ବିକାଶିଲାଣି, ବାହାର ହେଲେଣି ଚାରି ଯୁଗର ମୁନି। ଏଇ ଯେଉଁ ଅନାହତି ଧ୍ୱନି ଦର୍ଶନ କରୁଛନ୍ତି ଆପଣମାନେ, ଏଇ ଅନାହତି ଧ୍ୱନିକୁ ଦର୍ଶନ କରିବା ପାଇଁ ଚାରି ଯୁଗରେ ଯେଉଁ ସତ୍ୟ, ତ୍ରେତୟା, ଦ୍ୱାପର, ଏ ଚାରି ଯୁଗର ମୁନିମାନେ ଆଜି ଠୁଳ ହୋଇଛନ୍ତି, ଏ ଧ୍ୱନି ଦର୍ଶନ କରୁଛନ୍ତି। ଏ ଧ୍ୱନି ଜଣେ ସାଧାରଣ ଧ୍ୱନି ନୁହେଁ, ଏ ଧ୍ୱନି ହେଉଛି ବ୍ରହ୍ମଧ୍ୱନି। ଏଇ ବ୍ରହ୍ମଧ୍ୱନିକୁ ଦର୍ଶନ କରିବା ପାଇଁ ଆଜି ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସମାଗମ ଘଟିଛି ଏଇ ଗାଦି ମନ୍ଦିରରେ। ଗାଦି ଗୋସାଇଙ୍କୁ, ଶୂନ୍ୟ ବ୍ରହ୍ମ ମହିମା ଗୋସାଇଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ଆଜି କାହିଁ କେଉଁ ଦୂର ଦୂରାନ୍ତରରୁ ଭକ୍ତମାନଙ୍କର ସମାଗମ ହୋଇଛି ଏଇ ଗାଦି ମନ୍ଦିରରେ। ଏଇ ଗାଦି ମନ୍ଦିରରେ ଚାଲନ୍ତୁ ଆମେ ବର୍ତ୍ତମାନ ସେଇ ପ୍ରଭୁଙ୍କ ନାମକୁ ଭଜନ କରିବା। ଏଇ ସାୟଙ୍କାଳୀନ ମୁହୂର୍ତ୍ତରେ ଆମେ ପ୍ରଭୁଙ୍କର ସେଇ ନାମକୁ ଭଜନ କରିବା, ପ୍ରଭୁଙ୍କୁ ପ୍ରାର୍ଥନା କରିବା। ସମସ୍ତେ ଆମେ, ଆପଣମାନେ, ଆମେ ସମସ୍ତେ ଆଜି ପ୍ରଭୁଙ୍କୁ ପ୍ରାର୍ଥନା କରିବା। ଗୁରୁ ବ୍ରହ୍ମ ମହିମା ଅଲେଖ, ଗୁରୁ ବ୍ରହ୍ମ ମହିମା ଅଲେଖ, ଗୁରୁ ବ୍ରହ୍ମ ମହିମା ଅଲେଖ। ରବି ଅସ୍ତ ଗଲା, ସନ୍ଧ୍ୟାକାଳ ହେଲା, ଆହେ ପ୍ରଭୁ ଶୂନ୍ୟବାସୀ, ରକ୍ଷା କର ଏବେ ଜଣାଉଛି ଲବେ, ପ୍ରବେଶ ହେଉଛି ନିଶି। ଦିବସରେ ମୁହିଁ କାୟ ମନ ବାକ୍ୟେ ଇନ୍ଦ୍ରିୟ ଗଣକ ରୋଷେ, ଅର୍ଜି ଅଛି ଯେତେ କହି ନୁହେଁ କେତେ, ମର୍ଜିଛି ବିଷୟା ଦୋଷେ। ନାହିଁ ମୋ ଆୟତ ଶ୍ରୀଚରଣେ ଭୃତ୍ୟ ହୋଇଛି ଆଦ୍ୟ କାଳରୁ, ନିବାରଣ କର କଳଙ୍କ ପାର ଦୟା କରି ସଦଗୁରୁ। ତୁମ୍ଭେ ତାତ ମାତ ଇଷ୍ଟ ବନ୍ଧୁ ଭ୍ରାତ ଭକତ ହୃଦୟ ମଣି, ତେଣୁ ତବ ପାଦେ ବିନତି କରୁଛି ଭବରୁ ରଖିବ ଛାଣି। ରୂପ ନୁହେଁ ରୂପେ ନୁହେଁ ଦୃଶ୍ୟ ଅରୂପ ଅଦୃଶ୍ୟ ଅନାଦି ଅଲେଖ ବ୍ରହ୍ମ, ଶୂନ୍ୟକୁ ଚାହିଁଣ ଜଣାଣ କରୁଛି ଛେଦିଅ ବିଦ୍ୟା ବନ୍ଧନ। ଅଣାୟତ ନିତ୍ୟ ଭାବୁଅଛି ଚିତ୍ତେ ଶରଣ ପଶି ପୟରେ, ଉଦ୍ଧାର ମାୟାରୁ କର୍ମ ଦୁର୍ଦ୍ଦଶାରୁ ସୁଦୟା କରି ଅନ୍ତରେ। ଦିଅ ସଦଜ୍ଞାନ ନାଶ ଏ ଅଜ୍ଞାନ କାମ କଳ୍ପନା ନିବାରି, ନିଷ୍କାମ ଭାବରେ ସୁପ୍ରେମ ଭକ୍ତିରେ ରହୁଛି ତ ଅନୁସରି। ଏହି କୃପା କର ଆହେ ଅଣାକାର ଏ ଜୀବର ପ୍ରାଣପତି, ଅନ୍ୟ ନାହିଁ ଆଶା କରିଛି ଭରସା ତବ ଶ୍ରୀପୟରେ ପତି। ତବ ନାମ ମୁଖେ ଗାୟନ କରିଣ ଆତ୍ମା ସୁଖେ ସାଧୁ ସଙ୍ଗେ, ରହୁ ଅହର୍ନିଶି ହୃଦ ପଦ୍ମେ ଘୋଷି ମଜିଣ ଜ୍ଞାନ ତରଙ୍ଗେ। ଅସତ ସଙ୍ଗରେ ଅସତ କାର୍ଯ୍ୟରେ ପ୍ରବଳ ନ ହେଉଚିତ, ମାନି ଗୁରୁ ବାକ୍ୟ ବେଦ ସାରସ୍ୱତ ମନ ହେଉ ବଶୀଭୂତ। ତବ ସତ୍ୟ ଜ୍ଞାନ ଅନନ୍ତ ଅନନ୍ତ ରୂପକୁ ଅନ୍ତରେ ଅନ୍ତରେ ଭାବି, ହେଉ ନିଦ୍ରାଗତ ନୋହୁ ବିମୋହିତ ନଦୀ ମାୟାର ଛବି। ନିଶି ଶେଷ ଭାଗ ପ୍ରବେଶ ସମୟେ ଚେତନା ଆସୁ ଏ ହୃଦେ, ଜ୍ଞାନ ଭକ୍ତି ଯୋଗେ ମଜିଣ ନିରତେ ନ ପଡ଼ୁ ପ୍ରପଞ୍ଚ ପାଦେ। ସଦା ତବାଧୀନ ରହୁ ଏ ଜୀବନ, ଅନ୍ୟର ନ ହେଉ ପ୍ରୀତି। ପ୍ରାତ ସାୟଙ୍କାଳେ ବ୍ରାହ୍ମ ମୁହୂର୍ତ୍ତରେ ଶରଣ ମାଗୁଛି ନୀତି। ଅଶେଷ ଭୁବନ କରୁଛ ପାଳନ ଆହେ ପ୍ରାଣର ବଲ୍ଲଭ, ପ୍ରକୃତିରେ ଭିନ୍ନ ଅଟନ୍ତି ଆପଣ, ତାରନ୍ତି ଏ ଭାବାର୍ଣ୍ଣବ। ଜଗତ ଜୀବନ ଅବିନାଶୀ ବ୍ରହ୍ମ, ଭକତ ହିତକାରୀ ଗୁରୁ, ଅନନ୍ତ ଅକ୍ଷୟ ଅନାମ ଅବ୍ୟକ୍ତ ଅଲେଖ ମହିମା ମେରୁ। ଶିରେ କରପତ୍ର ଯୋଡ଼ିଣ ମୁଁ ନିତ୍ୟ ସାଷ୍ଟାଙ୍ଗେ ଗଲି ଶରଣ, ଅନ୍ତର୍ଯାମୀ ନାଥ ଘେନନ୍ତୁ ବିନତି ଯାହା ଏକଲା ଜଣାଣ। ଗୁରୁ ବ୍ରହ୍ମ ମହିମା ଅଲେଖ, ମହାବ୍ରହ୍ମ ମହିମା ଅଲେଖ, ଗୁରୁ ବ୍ରହ୍ମ ମହିମା ଅଲେଖ। ଆଜି ଏହି ପବିତ୍ର ଦିବସରେ ଆପଣମାନେ ଦେଖୁଛନ୍ତି, ଏ ଯେଉଁ ଧ୍ୱନି ଜଳୁଛି, ଏ ଧ୍ୱନି ହେଉଛି ବ୍ରହ୍ମଧ୍ୱନି। ଏ ଧ୍ୱନି କେବେ ନିର୍ବିପାତ ହୋଇନପାରେ। ଏ ଧ୍ୱନି ହେଉଛି ବ୍ରହ୍ମଧ୍ୱନି। ଏହି ବ୍ରହ୍ମଧ୍ୱନିକୁ ଦର୍ଶନ କରିବା ପାଇଁ କାହିଁକି ଦୂରରୁ ଭକ୍ତମାନଙ୍କର ସମାଗମ ଘଟିଛି। ଏହି ଧ୍ୱନିକୁ ଦର୍ଶନ କରିବା ପାଇଁ ମନେ ପଡ଼ୁଛି ସେଦିନ ପଶ୍ଚିମ ଓଡ଼ିଶାର ପୁଅ, ଏହି ଉତ୍କଳ ମାଟିର ସନ୍ତାନ, ଉତ୍କଳ ମାଟିର ସନ୍ତାନ ସନ୍ଥ କବି ଭୀମ ଭୋଇ ଏହି ଧ୍ୱନିକୁ ଦେଖିବା ପାଇଁ ସେଦିନ ଦୌଡ଼ି ଆସିଥିଲେ। ଏଇ ଧ୍ୱନିକୁ ଦେଖି ସେଦିନ ସେଭଳି ଭାବରେ ଆତ୍ମବିଭୋରିତ ହୋଇଯାଇଥିଲେ, ଆତ୍ମବିହ୍ୱଳିତ ହୋଇଯାଇଥିଲେ ଯେ ସେଇ ପ୍ରଭୁଙ୍କର ଚରଣରେ ସେ ଶରଣ ପଶି, ପ୍ରଭୁଙ୍କୁ ଚରଣରେ ଶରଣ ପଶି ଗାଇ ଉଠିଥିଲେ। ଅଇଲି ଧ୍ୱନି ମନ୍ଦିର, ଧ୍ୱନି ମନ୍ଦିର, ପ୍ରଭୁ ଧ୍ୱନି ମନ୍ଦିର, ପଶ୍ଚିମ ଦିଗେ ମୋ ଘର ବହୁତ ଦୂର, ପଶ୍ଚିମ ଦିଗେ ମୋ ଘର ବହୁତ ଦୂର। ଅଇଲି ଧ୍ୱନି ମନ୍ଦିର, ଧ୍ୱନି ମନ୍ଦିର, ପଶ୍ଚିମ ଦିଗେ ମୋ ଘର ବହୁତ ଦୂର। ଅନ୍ତର୍ଯାମୀ କରତା ଏଠି ବିଜୟ ବୋଲି, ଖଣ୍ଡେ ଦୂର ବସି ଉଠି ଆସୁଛି ଚାଲି, ମୋ ନାଥ ଆସୁଛି ଚାଲି। ଶୂନ୍ୟ ଜଳୁଛି ବତୀ, ବାନା ଉଡ଼ୁଛି କ୍ଷିତି, ଶୂନ୍ୟ ଜଳୁଛି ବତୀ, ବାନା ଉଡ଼ୁଛି କ୍ଷିତି। ମାଗିବଇଁ ବର ଭାଗ୍ୟ ଯାଉଛି ମୋର, ପଶ୍ଚିମ ଦିଗେ ମୋ ଘର ବହୁତ ଦୂର। ଅଇଲି ଧୁନି ମନ୍ଦିର, ଧ୍ୱନି ମନ୍ଦିର, ପଶ୍ଚିମ ଦିଗେ ମୋ ଘର ବହୁତ ଦୂର। ତେଣୁ ସେଦିନ ସନ୍ତ କବି ଭୀମ ଭୋଇ ସେଇ ଧ୍ୱନିକୁ ଦର୍ଶନ କରିବା ପାଇଁ, ଏଇ ବ୍ରହ୍ମଧ୍ୱନିକୁ ଦର୍ଶନ କରିବା ପାଇଁ ପଶ୍ଚିମ ଓଡ଼ିଶାରୁ ପଥ ପରିଶ୍ରମ କରି ଏଇ ଧ୍ୱନି ମନ୍ଦିରକୁ ଆସିଥିଲେ, ଏଇ ଧ୍ୱନିକୁ ଦର୍ଶନ କରିବା ପାଇଁ। ଏଇ ଧ୍ୱନି ସମ୍ପର୍କରେ ଆମେ ଆଗକୁ ଆମର କଥା ଜାରି ରଖିବା, ଏଇ ମହିମା ଧର୍ମକୁ ବିଷୟରେ ଆଗକୁ ଜାରି ରଖିବା। ମୋ ସହିତ ଅଛନ୍ତି ମୋର ସହଯୋଗୀ ଦର୍ଶନ ବିଭାଗର ବିଦ୍ୟାର୍ଥୀ ରବୀନ୍ଦ୍ର କୁମାର ସାର୍ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ଏଇ ଧ୍ୱନି ସମ୍ପର୍କରେ ଆମେ ଆଜି ଆମର କଥାକୁ ଆଲୋଚନା କରିବା। ମୁଁ ସାର୍ ମହୋଦୟଙ୍କୁ ଅନୁରୋଧ କରୁଛି, ଏ ଧ୍ୱନି ସମ୍ପର୍କରେ ତାଙ୍କର ଅଭିମତ କ'ଣ ରହିଛି ସେ ସମ୍ପର୍କରେ ଆଲୋଚନା କରିବା ପାଇଁ।
ଶ୍ରୀ ଗୁରୁ ମହାବ୍ରହ୍ମ ଶରଣ ମହିମା ଅଲେଖ, ସର୍ବଅନ୍ତର୍ୟାମୀ ମହାବ୍ରହ୍ମ ଶରଣ ମହିମା ଅଲେଖ, ମହାବ୍ରହ୍ମ ଶରଣ ମହିମା ଅଲେଖ, ବ୍ରହ୍ମ ଶରଣ ମହିମା ଅଲେଖ, ଗୁରୁ ଶରଣ ମହିମା ଅଲେଖ। ବାସ୍ତବରେ ଇଏ ହେଉଛି ଏକ ଏମିତି ପବିତ୍ର ପୀଠ, ଯେଉଁଠିକି ଜଣେ ଏଭଳି ଅବତାରୀ ପୁରୁଷଙ୍କର ଜୀବନର ଶେଷ ବା ପୂର୍ଣ୍ଣାଚ୍ଛେଦ ପଡ଼ିଥିଲା, ଯାହାଙ୍କର ଜୀବନ ନାଟିକାର ଶେଷ ପର୍ଯ୍ୟାୟ ପଡ଼ିଥିଲା, ଯାହାଙ୍କର ସେଇ ଚରଣ ଧୂଳିକୁ ସ୍ପର୍ଶ କରି ସାଷ୍ଟାଙ୍ଗ ପ୍ରଣିପାତ କରିବା ପାଇଁ କେବଳ ଉତ୍କଳବାସୀ ନୁହେଁ, ସୁଦୂର ଝାଡ଼ଖଣ୍ଡ, ଛତିଶଗଡ଼, ବଙ୍ଗ, ଆନ୍ଧ୍ର ଆଦି ଭାରତବର୍ଷର ପ୍ରାନ୍ତ ପ୍ରାନ୍ତରୁ ପ୍ରତ୍ୟେକ ଭକ୍ତମଣ୍ଡଳ ଆସିଛନ୍ତି ଥରେ ମାତ୍ର ସ୍ମରଣ କରି ସାଷ୍ଟାଙ୍ଗ ପ୍ରଣିପାତ କରି ତାଙ୍କର ମଥାରେ ଥରେ ନତ କରି ସେଇ ଚରଣ ଧୂଳିକୁ ଥରେ ମଥାରେ ପାତ କରିବା ପାଇଁ। ଆଉ ଆମେମାନେ ଯେଉଁ ମନ୍ଦିର ଗୋଟି ବର୍ତ୍ତମାନ ଦେଖୁଛନ୍ତି, ଇଏ ମନ୍ଦିରଟି ହେଉଛି ବାସ୍ତବରେ ଜ୍ୟୋତି ମନ୍ଦିର, ଗାଦି ମନ୍ଦିର। ଏ ଗାଦି ମନ୍ଦିର ବେଳେବେଳେ ମନ ଭିତରେ ଗୋଟିଏ ପ୍ରଶ୍ନ ଆସେ ଯେ ମହିମା ଧର୍ମ ଏଭଳି ଏକ ଅପୂର୍ବ ଧର୍ମ, ପୁଣି ଏଠି ମନ୍ଦିର ଗୋଟିଏ କ'ଣ? ଏଠି ତ ଗାଦି ମନ୍ଦିର, ଜ୍ୟୋତି ମନ୍ଦିର, ଧ୍ୱନି ମନ୍ଦିର, ଶୂନ୍ୟ ମନ୍ଦିର, ଏମିତି ଚାରି ଗୋଟି ମନ୍ଦିର ରହିଅଛି ବା ନୀତି ମନ୍ଦିର, କିନ୍ତୁ ଏଠି ମନ୍ଦିର ଗୋଟିଏ କ'ଣ? କିନ୍ତୁ ଯେଉଁ ମନ୍ଦିରଟି ବାସ୍ତବରେ ରହିଅଛି, ଏହା ଏକ ଉପାସନା ସ୍ଥଳୀ ନୁହେଁ ବା ଏହା କୌଣସି ବ୍ରହ୍ମଙ୍କର ଆରାଧନା ଏଠି ହୁଏ ନାହିଁ। ମହିମା ଧର୍ମର ସାର୍ବଜନୀନ ମତରେ ଯେଉଁଠି ସନ୍ଧ୍ୟା ହେଲା, ପ୍ରାତଃ ସନ୍ଧ୍ୟା ଏବଂ ସାୟ ସନ୍ଧ୍ୟା, ଏ ସମସ୍ତଙ୍କୁ ନତଜାନ ହୋଇ ସସମ୍ଭ୍ରମେ ସାଷ୍ଟାଙ୍ଗ ରୀତିରେ ବ୍ରହ୍ମଙ୍କୁ ପ୍ରଣିପାତ କରିବା ପାଇଁ ପଡ଼େ। କିନ୍ତୁ ଏ ହେଉଛି ଏଭଳି ଏକ ଗୁରୁପୀଠ, ଯେଉଁଠି ସମସ୍ତେ ଏକ ଦିନେ ଏକ ଭାବରେ ଗୋଟିଏ ଜାଗାରେ ବସିକରି ସମସ୍ତଙ୍କୁ ପ୍ରଣିପାତ କରିବାର ସୁଯୋଗ ବିଧାନ କରିବା। ଆଜିକୁ ଏଇ ଯେଉଁ ମେଳା ହେଲାଣି 147ତମ ବାର୍ଷିକ ମହାମହୋତ୍ସବ, ଯାହାକି ଆରମ୍ଭ ହୋଇଥିଲା 1874 ମସିହାରେ।
ଆଜିକୁ ଏଇ 147ତମ ବାର୍ଷିକ ମହା ମହୋତ୍ସବରେ ପ୍ରତ୍ୟେକ ଭକ୍ତଗଣ ସାଧୁଗଣ ଆସିଛନ୍ତି, ଯେଉଁଠି ନତଜାନ ହୋଇ ସସମ୍ଭ୍ରମରେ ଚାରି ଦ୍ୱାରରେ ଯେଉଁ ମନ୍ଦିର ରହିଛି ସମସ୍ତେ ଭିତରକୁ ପ୍ରବେଶ କରି ଅକୁଣ୍ଠ ଚିତ୍ତରେ ନିଜର ଅନ୍ତରର ଗଭୀରତମ ପ୍ରଦେଶରୁ ଭକ୍ତ ଭଗବାନଙ୍କୁ ନିଜର ବେଦନା ଜଣାଉଛନ୍ତି। କିନ୍ତୁ ପ୍ରଶ୍ନ ଆସେ ଯେ ମନ୍ଦିର ପୁଣି କ'ଣ? ଯେ ବାସ୍ତବରେ ଏ ମନ୍ଦିର କୌଣସି ଉପାସନାସ୍ଥଳୀ ନୁହେଁ କି ଈଶ୍ୱରଙ୍କୁ ଆରାଧନା କରିବା ପାଇଁ ନୁହେଁ। ଏହା ହେଉଛି କେବଳ ଲୋକାଚାର ମତରେ ସମସ୍ତଙ୍କୁ ସଂଗଠିତ କରି ଗୋଟିଏ ଜାଗାରେ ଏକତ୍ର କରି ଏକ ଭାବରେ, ଏକ ଲୟରେ, ଏକ ଅର୍ଥରେ ସମସ୍ତଙ୍କୁ ସ୍ମରଣ କରିବାର ଏକ ମାନ୍ୟ। କିନ୍ତୁ ମନ୍ଦିର ବିଷୟରେ ଯାହା ଭୀମ ବହି କହନ୍ତି ଯେ ମନ୍ଦିରକୁ ଚାହିଁ କେତେ ଦେବୀ ମୁଁ ଉପମା, ରଙ୍ଗୀଣ ଧବଳ ଦେହ ଦିଶଇ ମଧ୍ୟମା, ଅନାଦି ମଣ୍ଡଳେ ଆପେ ଆକାରରେ ଘର, ଆପଣା ନିଜ ମନ୍ଦିରେ ଆପେ ବୀରବର, ଶୂନ୍ୟ ଧୁନି ଲାଗିଅଛି ଅନାହତ ନାମ, ଅଗ୍ନିର ବହୁତ ତ୍ରାସ ନୁହଁ ଗରମ, ଶୂନ୍ୟ ଜଳ ବରସୁଛି ନାହିଁ ଜଳ ଓଦା। ତାଙ୍କର କହିବାର କଥା ଯେ ଏଭଳି ଏକ ମନ୍ଦିର ପରମାତ୍ମା ନିର୍ମାଣ କରିଛନ୍ତି ଯେ ଶରୀରଠୁ ଜଗତରେ କୌଣସି ଜାଗାରେ ବଡ଼ ମନ୍ଦିର କିଛି ନାହିଁ, ଯାହାରି ଭିତରେ ଅନବରତ ଏଭଳି ଭାବରେ ବୃଷ୍ଟି ହେଉଅଛି କିନ୍ତୁ କେହି ଓଦା ହେଉନାହାନ୍ତି, ଏଭଳି ଭାବରେ ଶୀତ କାକର ପଡ଼ୁଅଛି କିନ୍ତୁ ଜମା ଭିତରେ ଥଣ୍ଡା ଲାଗୁନାହିଁ, ଏଭଳି ଭାବରେ ଅଗ୍ନି ଜଳୁଅଛି ତିଳେ ମାତ୍ର ଉଷୁମ ହେଉନାହିଁ। ଏହି ମନ୍ଦିର ଭିତରେ ଉପାସନା କରିବା ପାଇଁ, ଅର୍ଥାତ୍ ଯେଉଁଠି ସ୍ୱୟଂ ପରମାତ୍ମା ସାରା ଅନନ୍ତ ଜଗତରେ ପରିବ୍ୟାପ୍ତ ଥିଲେ ମଧ୍ୟ ଯେଉଁ ମନ୍ଦିରରେ ସ୍ୱୟଂ ପରମାତ୍ମା ସ୍ୱୟଂ ପ୍ରତ୍ୟକ୍ଷ ହୋଇଥାନ୍ତି ତାହା ହେଉଛନ୍ତି ଏଇ ଦେହ ମନ୍ଦିର। ଇଏ ଦେହ ମନ୍ଦିରକୁ ଲକ୍ଷ୍ୟ କରି ହିଁ ଇଏ ବିଜ୍ଞାନ ଢଙ୍ଗିରେ ବା ସେଇ ଆଧ୍ୟାତ୍ମିକ ବିଜ୍ଞାନ ଢଙ୍ଗିରେ ଏ ମନ୍ଦିରକୁ ନିର୍ମାଣ କରାଯାଇଛି, ଯେଉଁଠି ଭିତରକୁ ପ୍ରବେଶ କରିବା ପାଇଁ ହେଲେ ଚାରି ଗୋଟି ପଥ ଅଛି। ଏ ଚାରି ଗୋଟି ପଥର ତାତ୍ତ୍ୱିକ ଅର୍ଥ ଯେ ଗୋଟିଏ ତ ପଥ ହେଇପାରିଥାନ୍ତା ଟିକେ ଚଉଡ଼ା କରିକିରି, କିନ୍ତୁ ଚାରି ଗୋଟି ପଥ ହେଲା କାହିଁକି? ଯାହା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ କରି ଚାରି ଗୋଟି ପଥ ରହିଅଛି। ଚାରି ଗୋଟି ପଥ କହିବାର ତାତ୍ପର୍ଯ୍ୟ ଏଠି ହେଉଛି ଯେ ଚାରି ଜାତିର ଲୋକ ସମସ୍ତଙ୍କର ପୂର୍ଣ୍ଣ ଅଧିକାର ଅଛି ନିଜର ସାଧନ ମାର୍ଗରେ ଅଗ୍ରଗତି କରି ସେ ଚରମ ସିଦ୍ଧାନ୍ତ ବା ଚରମ ସିଦ୍ଧ ବା ନିଜର ଅସ୍ତିତ୍ୱ ବା ଆତ୍ମା ବା ପରମାତ୍ମାଙ୍କର ଅନୁସନ୍ଧାନ ଭିତରେ କରିବା ପାଇଁ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତଙ୍କର ପୂର୍ଣ୍ଣ ଅଧିକାର ଅଛି ଯେ ତୁମେ ସେଇ ଭିତରକୁ ପ୍ରବେଶ କର। କେଉଁ ମନ୍ଦିର ଭିତରକୁ? ନା ଶରୀର ରୂପକ ମନ୍ଦିର ଭିତରକୁ, ଯାହା ତୁମେ ଗାଦି ବୋଲି ଏକ ସିମ୍ବଲରେ ଦେଖୁଅଛ ବା ଏକ ନମୁନାରେ ଦେଖୁଅଛ ବା ପ୍ରତୀକରେ ଦେଖୁଅଛ ବା ପ୍ରତିମାରେ ଦେଖୁଅଛ। ଏ ଚାରି ଦ୍ୱାର ଅର୍ଥାତ୍ ଚାରି ଜାତିର ଲୋକ ପ୍ରତ୍ୟେକଙ୍କୁ ପୂର୍ଣ୍ଣ ଅଧିକାର ରହିଛି, ସମାନ ଅଧିକାର ରହିଛି ସେ ବାସ୍ତବରେ ନିଜର ଆତ୍ମକଲ୍ୟାଣ ବା ଆତ୍ମା ବା ପରମାତ୍ମାକୁ ଦର୍ଶନ ବା ଭେଦ କରିବା ପାଇଁ। ଏବଂ ଚାରି ଗୋଟି ଯେଉଁ ଚାରି ରହିଛି ଚାରି ଦ୍ୱାର, ଆଉ ଗୋଟିଏ କଥା ହେଉଛି ଚାରି ବେଦ, ଋକ୍, ସାମ, ଯଜୁର ଏବଂ ଅଥର୍ବ, ଏ ଚାରି ଗୋଟି ବେଦର ମଧ୍ୟ ପୂର୍ଣ୍ଣ ଅଧିକାର ରହିଅଛି। ଅର୍ଥାତ୍ ଚାରି ବେଦର ଅଧିକାରୀମାନେ ମଧ୍ୟ ସେ ଦେହ ମନ୍ଦିର ଭିତରେ ପ୍ରବେଶ କରି ସେ ପରମାତ୍ମାଙ୍କୁ ମଧ୍ୟ ଦର୍ଶନ କରିପାରିବେ ବା ଜୀବ ସ୍ୱରୂପ ଶିବକୁ ମଧ୍ୟ ଦର୍ଶନ କରିପାରିବେ। ଏବଂ ଆଉ ଗୋଟେ ଚାରି ଶବ୍ଦର ଅର୍ଥ ଯେ ଚାରି ମାର୍ଗ। ଚାରି ମାର୍ଗ ବୋଇଲେ ଗୋଟିଏ ହେଉଛି ଭକ୍ତି ମାର୍ଗର କଥା, ଗୋଟିଏ କର୍ମ ମାର୍ଗର କଥା, ଗୋଟିଏ ଯୋଗ ମାର୍ଗର କଥା ଏବଂ ଗୋଟିଏ ହେଉଛି ଜ୍ଞାନ ମାର୍ଗର କଥା। ଯିଏ ଯେଉଁ ମାର୍ଗରେ ଅଗ୍ରଗତି କରିଲେ ମଧ୍ୟ ଏ ଚାରି ମାର୍ଗର ପ୍ରତ୍ୟେକ ସାଧକମାନଙ୍କର ପୂର୍ଣ୍ଣ ଅଧିକାର ଅଛି ଯେ ଚାରି ସ୍ଥାନ ଭିତର ଦେଇ ଆମେ ସେଇ ଭିତରକୁ ପ୍ରବେଶ କରିପାରିବ। ଆଉ ଗୋଟିଏ ଚାରି ହେଉଛି କ'ଣ ନା ଚାରି ଅବସ୍ଥା। ଯେଉଁ ଚାରି ଅବସ୍ଥା କ'ଣ ନା ହୁଏତ ତୁମେ କିଶୋରୀ ଅବସ୍ଥା ହେଇପାର, ହୁଏତ ବାଳକ ଅବସ୍ଥା ହେଇପାର, ହୁଏତ ଯୁବକ ଅବସ୍ଥା ହେଇପାର, ହୁଏତ ତୁମେ ବୃଦ୍ଧ ଅବସ୍ଥା ହେଇପାର। ଜୀବନରେ ପ୍ରତ୍ୟେକ ଅବସ୍ଥାରେ ପ୍ରତ୍ୟେକ ବ୍ୟକ୍ତିଙ୍କର ମଧ୍ୟ ପୂର୍ଣ୍ଣ ଅଧିକାର ଅଛି ନିଜର ଦେହ ଭିତରର ମନ୍ଦିରରେ ପ୍ରବେଶ କରି ବାସ୍ତବରେ ନିଜର ଶିବତ୍ୱକୁ ଉପଲବ୍ଧି କରିବା ବା ଆତ୍ମାକୁ ପ୍ରକାଶ କରିବା ବା ଆତ୍ମାକୁ ଦର୍ଶନ କରିବା ବା ଆତ୍ମାକୁ ବୋଧ କରିବା। କାରଣ ଧର୍ମର ବାସ୍ତବ ଲକ୍ଷ୍ୟ ହେଉଛି ଆତ୍ମବୋଧ, ଆତ୍ମପ୍ରକାଶ ବା ଆତ୍ମର ବିକାଶ ବୋଲି ସର୍ବୋପରି ଯାହାକୁ କୁହାଯାଏ। ଆଉ ଏଇ ମନ୍ଦିର ବିଷୟକୁ ନେଇକରି ଦେହ ସହିତ ଏହାର କିଭଳି ଭାବରେ ବେଦାନ୍ତ ସମ୍ବନ୍ଧୀୟ ବା ବିଜ୍ଞାନ ସମ୍ବନ୍ଧୀୟ ଅପୂର୍ବ ରହସ୍ୟ ରହିଛି, ଏ ବିଷୟରେ କଥାବସ୍ତୁ ଆମେ ଆଗକୁ ଜାରି ନେଇଯିବା। ବର୍ତ୍ତମାନ ଗୋଟିଏ ଛୋଟିଆ ବିରତି ନେଇଯିବା, ତାପରେ ଆମେ କଥାବସ୍ତୁକୁ ଆଗକୁ ନେବା।
ରୂପରେଖ ନାହିଁ ଅଲେଖ ଗୋସାଇଁ ମହିମା ସ୍ୱାମୀ, ମହିମା ଗାଦିରେ ଲୀଳା ଲଗାଇଛ ଅନ୍ତର ଜାମି।
ରୂପରେଖ ନାହିଁ ଅଲେଖ ଗୋସାଇଁ ମହିମା ସ୍ୱାମୀ, ମହିମା ଗାଦିରେ ଲୀଳା ଲଗାଇଛ ଅନ୍ତର ଜାମି। କରୁଣା କର ହେ ବିଶ୍ୱବନ୍ଦନ, ଭଜ ନିତ୍ୟ ଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ। ଶୂନ୍ୟରୁ ଶୁଭୁଛି ଅଲେଖ ମହିମା, ଆନନ୍ଦ କରୁଛି ପ୍ରାଣ। ସେ ନାମର ମଧୁପାନ କରିବାକୁ ପାଗଳ ପରାଏ ଜନ। ସେ ବ୍ରହ୍ମ ନିରଞ୍ଜନ କୋଟି କୈବଲ୍ୟ ପ୍ରାଣ, ସକଳ ଘଟମାନ ହୋଇଅଛନ୍ତି ପୂର୍ଣ୍ଣ, ପାଳନ କରନ୍ତି ସଂସାର ଜନ। ଭଜ ନିତ୍ୟ ଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
କେବଳ ଏକମାତ୍ର ବ୍ରହ୍ମ ହେଉଛନ୍ତି ମହିମା ଧର୍ମର ପ୍ରତ୍ୟେକ ଉପାସକମାନଙ୍କର ଆରାଧ୍ୟ ଦେବତା। ଅର୍ଥାତ୍ ଏଠି କୌଣସି ଦେବା ଦେବୀ, ଯୋଗିନୀ ଡାକନୀ ବା କୌଣସି ଏକ ମନ୍ଦିର ପ୍ରତୀକ ପ୍ରତିମା କାହାରି ଭିତରେ ଦେଇ ତୁମେ ସେଇ ବାସ୍ତବ ଅସ୍ତିତ୍ୱକୁ ଲାଭ କରିପାରିବ ନାହିଁ। ଏକମାତ୍ର ଯିଏ ସର୍ବନିୟନ୍ତା, ଏ ଅନନ୍ତ ଜଗତର ଯିଏ ସତ୍ୟ ସ୍ୱରୂପ, ଯିଏ ଆଧାର ସ୍ୱରୂପ, ଯିଏ ଆତ୍ମା, ଯାହାକୁ ତୁମେ ବ୍ୟାପ୍ତ ଅର୍ଥରେ ପରମାତ୍ମା ବା ବ୍ରହ୍ମ ବୋଲି କହିପାରିବ, ଏ ବ୍ରହ୍ମ ହିଁ ଏକମାତ୍ର ଏ ମହିମା ଧର୍ମର ଉପାସ୍ୟ ବା ଆରାଧନାର ଯୋଗ୍ୟ। ଏଠି ପ୍ରତ୍ୟେକ ଶ୍ରଦ୍ଧାଳୁମାନେ ଯେଉଁ ମନ୍ଦିର ଭିତରେ ପ୍ରବେଶ କରିବା କଥା ଆମେ ଆଲୋଚନା କରୁଥିଲେ, ଯେଉଁ ମନ୍ଦିରର ଦ୍ୱାର ଭିତରେ ଦେଇ ପ୍ରବେଶ କରିବା କଥା କହୁଥିଲେ, ଚାରି ଗୋଟି ଦ୍ୱାର, ସେ ବ୍ରହ୍ମଙ୍କୁ ଥରେ ମାତ୍ର ପ୍ରଣିପାତ କରିବା ପାଇଁ। ଏ ବାସ୍ତବରେ ଏହା ଏକ ବ୍ୟବହାରିକ ରୀତି, ବ୍ୟବହାରିକ ପ୍ରଣିପାତ। କିନ୍ତୁ ବାସ୍ତବରେ ତାଙ୍କୁ ପ୍ରାପ୍ତ କରିବା ପାଇଁ ହେଲେ ବାହାରେ କେଉଁଠିକି ଯିବା ପାଇଁ ପଡ଼େ ନାହିଁ। ଏ ମନ୍ଦିର ତ ଏକମାତ୍ର ସମସ୍ତ ଜନତାଙ୍କୁ, ଆଜି ସମସ୍ତ ଭକ୍ତଜନମାନଙ୍କୁ କେବଳ ଏକତ୍ରିତ କରିବାର ଏକ ଆଧାର ବା ଏକ ପୀଠସ୍ଥଳୀ ହେଇଛି। କିନ୍ତୁ ମନ୍ଦିରର ଯେଉଁ ଚାରି ଦ୍ୱାର କଥା ପଡ଼ିଥିଲା, ଏଥିରେ ଚାରି ଯୋଗୀ, ଅର୍ଥାତ୍ ଚାରି ପ୍ରକାର ଯୋଗ, ଯିଏ ଭକ୍ତ ଯୋଗର, କର୍ମଯୋଗର, ରାଜଯୋଗର, ଜ୍ଞାନ ଯୋଗର, ପ୍ରତ୍ୟେକଙ୍କର ପୂର୍ଣ୍ଣ ଅଧିକାର ଅଛି ଏଇ ଭିତର ଦେଇ, ସେ ତାଙ୍କର ଯୋଗ ଭିତର ଦେଇ ସେ ଚରମ ଅସ୍ତିତ୍ୱ, ସେ ଆତ୍ମା ବା ବ୍ରହ୍ମଙ୍କ ପାଖରେ ପହଞ୍ଚିବା ପାଇଁ। ଏବଂ ଚାରି ବର୍ଣ୍ଣ ଧର୍ମୀୟ ଲୋକମାନଙ୍କ ପାଇଁ ମଧ୍ୟ, ସିଏ ବ୍ରହ୍ମଚର୍ଯ୍ୟ ହେଇପାରେ, ଗ୍ରାହସ୍ଥ ହେଇପାରେ, ବାନପ୍ରସ୍ଥ ହେଇପାରେ, ସନ୍ନ୍ୟାସ ମଧ୍ୟ ହେଇପାରେ, ପ୍ରତ୍ୟେକଙ୍କର ପୂର୍ଣ୍ଣ ଅଧିକାର ଅଛି। ଯିଏ ଯେଉଁ ଅବସ୍ଥାରେ ଥିଲେ ମଧ୍ୟ ପ୍ରତ୍ୟେକ ସେଇ ବ୍ରହ୍ମଙ୍କୁ ଆରାଧନା କରି ଏ ଶରୀର ଭିତରେ ଦେଇ ଶରୀର ଭିତରେ ଥିବା ବାସ୍ତବ ତତ୍ତ୍ୱ ବା ସତ୍ୟ ସ୍ୱରୂପ ସେ ଆତ୍ମାଙ୍କ ପାଖରେ ପହଞ୍ଚି ପାରିବ। ଇଏ ହେଉଛି ସେଇ ମନ୍ଦିରର ଏକ ନମୁନା ବା ପ୍ରତୀକ ବା ପ୍ରତିମା ମାତ୍ର। ଏବଂ ଏଠି ଯେଉଁ ବ୍ରହ୍ମଙ୍କର କଥା ପଡ଼ିଲା ଯେ ଏ ଆଜି ସମସ୍ତେ କେବଳ ଉତ୍କଳ ପ୍ରାନ୍ତ ନୁହେଁ, ସାରା ଭାରତବର୍ଷରୁ ଏବଂ ବିଦେଶୀମାନେ ମଧ୍ୟ ଆପଣମାନେ ଦେଖୁଥିବେ ସେଠି ଯେଉଁମାନେ ବଗପକ୍ଷୀ ଭଳି ଧଳା ଧଳା ଦେଖାଯାଉଛନ୍ତି, ଏମାନେ କୌଣସି ଭାରତବାସୀ ନୁହେଁ, ଏମାନେ ବିଦେଶରୁ ଆସିଛନ୍ତି। ଏମାନେ ମଧ୍ୟ ବାସ୍ତବ ଏ ରହସ୍ୟକୁ ଜାଣିବା ପାଇଁ ସେଠି ମଧ୍ୟ ଆଜି ଗୋଟିଏ ଜାଗାରେ ଏଠି ଏକତ୍ରିତ ହେଇଛନ୍ତି। ଏବଂ ବ୍ରହ୍ମ ବୋଲି ଯାହା ବର୍ତ୍ତମାନ ଯେଉଁ ଶବ୍ଦ କୁହାଯାଉଛି, ଏହା ବୃହ ଧାତୁରୁ ମନ ପ୍ରତ୍ୟୟ। ବୃହ ବୋଇଲେ ବ୍ୟାପ୍ତ ବା ବୃହତ ଅର୍ଥରେ ଯାହା ନିରତିଶୟ ବା ଅପ୍ରତିରାହିତ୍ୟ ବା ଯାହାଙ୍କ ଠାରୁ ବଡ଼ ବା ବିଶ୍ୱ ବ୍ରହ୍ମାଣ୍ଡରେ ଏ ଅନନ୍ତ ଜଗତର ଯିଏ ଆଧାର ସ୍ୱରୂପ, ସତ୍ୟ ସ୍ୱରୂପ, ତାଙ୍କର ହିଁ କେବଳ ଏଠି ଉପାସନା ଏବଂ ଆରାଧନା କରାଯାଏ। କୌଣସି ଦେବା ଦେବୀ, ଭୂତ ପ୍ରେତ, ଜପଲୋକ, ତପଲୋକ, ସତ୍ୟଲୋକ, ଆଦ୍ୟଲୋକ, ମହଲ୍ଲୋକ ଏଭଳି କୌଣସି ଲୋକ ଭିତରେ ବିଶ୍ୱାସ କରୁନଥିବା, କେବଳ ଆତ୍ମବିଶ୍ୱାସ ରଖୁଥିବା କେବଳ ପ୍ରତ୍ୟେକ ଭକ୍ତମାନେ ଏଠି କେବଳ ସେ ବ୍ରହ୍ମଙ୍କୁ ଉପାସନା କରିଥାନ୍ତି, ତାଙ୍କୁ ଆରାଧନା କରିଥାନ୍ତି ଏବଂ ନିଜର ଅନ୍ତରର ଗଭୀରତମ ପ୍ରଦେଶର ଦୁଃଖ, ଯନ୍ତ୍ରଣା, ବେଦନା ଥରେ ମାତ୍ର ତାଙ୍କୁ ସମର୍ପିତ ଚିତ୍ତରେ ଅର୍ପଣ କରିକିରି କହିଥାନ୍ତି, ହେ ପ୍ରଭୁ, ନିଶ୍ଚୟ ତୁମେ ଆମର ଅନନ୍ତ ଦୁଃଖ ରାଶି ଲାଘବ କରିବ। ଆମେ ନିଶ୍ଚୟ ଯେଉଁ ଭବବନ୍ଧନରେ ପଡ଼ିଅଛୁ, ଏ ଭବବନ୍ଧନରୁ ଉଦ୍ଧାର କରି ଆମକୁ ସେ ଅମୃତତ୍ୱ ବା ଚରମ ଅସ୍ତିତ୍ୱକୁ ଆମକୁ ପ୍ରାପ୍ତ କରିବ ବା ଆତ୍ମପ୍ରାପ୍ତି ବା ଆତ୍ମବୋଧ ବା ଆତ୍ମାକୁ ତୃପ୍ତ ବା ଆତ୍ମାର ଅମୃତତ୍ୱକୁ ଲାଭ କରାଇବ। ଏହି ଉଦ୍ଦେଶ୍ୟରେ ସମସ୍ତ ଭକ୍ତଜନ ଆଦି ସମର୍ପିତ ହୋଇ ଘୃତ ବତୀ ଇତ୍ୟାଦି ଅର୍ପଣ କରି ନିଜର ଗଭୀରତମ ବେଦନାକୁ ଜଣାଉଛନ୍ତି। ଆମେ କଥାବସ୍ତୁ ମଧ୍ୟ ଆମେ ପୁଣି ଥରେ ଶୁଣିନେବା। ପ୍ରଥମେ ଆମକୁ ଶୁଣୁଥିବା ସୁରଞ୍ଜନ ପ୍ରଧାନଙ୍କ ଠାରୁ ଆମେ ପୁଣି ଥରେ ତାଙ୍କ ସେ ଅମୃତ ବାଣୀ ତାଙ୍କ କିଛି ଶୁଣିବା।
ଆପଣ ଦେଖୁଛନ୍ତି ଯେଉଁ ବ୍ରହ୍ମଧ୍ୱନି ଜଳୁଛି, ଆମେ କହୁଛୁ ଗାଦି ଗୋସାଇଁ ବୋଲି କହୁ, ଗୁରୁ ଗୋସାଇଁ ବୋଲି କହୁ। ମହିମା ଧର୍ମ ଇଏ ଗୋଟିଏ ବଡ଼ କଥା ହେଉଛି, ଆମେ ଗୁରୁ ଗୋସାଇଁ ବୋଲି କହୁଛୁ କାହିଁକି ନା ଆମେ ମହିମା ଧର୍ମରେ ଯେଉଁ ବ୍ରହ୍ମଙ୍କୁ ଆମେ ଶୂନ୍ୟ ମହିମା ଗୋସାଇଁଙ୍କୁ ଆମେ ଗୁରୁ ଗୋସାଇଁ ବୋଲି କହୁଛୁ। ଏଇଥିପାଇଁ ଗୁରୁ ଗୋସାଇଁ ବୋଲି କହୁ, କାରଣ ଗୁରୁ ଗୋସାଇଁ ବୋଲି ଆମେ ଏଇଥିପାଇଁ କହୁଛୁ ଯେ ଏଇ ଯେଉଁ ମହିମା ଧର୍ମ, ଏଇ ଯେଉଁ ବ୍ରହ୍ମ ଧର୍ମ, ଏ ବ୍ରହ୍ମର ଧର୍ମର ସୃଷ୍ଟିକର୍ତ୍ତା ଆଉ କେହି ନୁହନ୍ତି, ଏ ବ୍ରହ୍ମ ଧର୍ମର ସୃଷ୍ଟିକର୍ତ୍ତା ହେଉଛନ୍ତି ସ୍ୱୟଂ ମହିମା ଗୋସାଇଁ। ଏଇ ଯେଉଁ ଧର୍ମ ମହିମା ଧର୍ମର ସୃଷ୍ଟିକର୍ତ୍ତା ହେଉଛନ୍ତି ମହିମା ଗୋସାଇଁ। ମହିମା ଗୋସାଇଁ ଏଇ ଧର୍ମର ସର୍ଜନା କଲେ, ଭୀମ ଭୋଇ ତାର ଉର୍ଜନା କଲେ। ମହିମା ନନ୍ଦ ସାଜି ଜନ୍ମ ଦେଲେ, ଭୀମ ଭୋଇ ଆନନ୍ଦ ସାଜି ପ୍ରାଣ ଦେଲେ। ମହିମା ଏ ନ୍ୟାସ କଲେ, ଭୀମ ଭୋଇ ବିନ୍ୟାସ କଲେ। ମହିମା ଧର୍ମକୁ କଲେ ଚାରମୟ, ଭୀମ ଭୋଇ କଲେ ପ୍ରସାରମୟ। ମହିମା ଧର୍ମକୁ କଲେ ସାରମୟ, ଭୀମ ଭୋଇ କଲେ ପ୍ରସାରମୟ। ଯେହେତୁ ଇଏ ମହିମା ଧର୍ମ ହେଉଛି ଗୁରୁବାଦର କଥା କହେ, ତେଣୁ ଏ ଗୁରୁ କହିଲେ ଦୁଇଟି ଅକ୍ଷର ବିଶିଷ୍ଟ, ଦୁଇଟି ଅକ୍ଷର ଏବଂ ଦୁଇଟି ମାତ୍ରା ବିଶିଷ୍ଟ ଛୋଟିଆ ଶବ୍ଦଟିଏ ହେଇପାରେ, କିନ୍ତୁ ଏହା ଗୋଟିଏ ସାଧାରଣ ଶବ୍ଦ ନୁହେଁ, ଏହା ଗୋଟିଏ ଯାହିତାହି ଶବ୍ଦ ନୁହେଁ। ଏ ଶବ୍ଦ ହେଉଛି ପୃଥିବୀ ଭଳି ଗୋଟିଏ ବିରାଟ ଶବ୍ଦ, ବହୁ ଓଜନଦାର ଶବ୍ଦ। ଗୁରୁ, ଗରେ ହସୌକାର ଗୁ, ରରେ ହସୌକାର ରୁ, ଗୁରୁ। ଗୁରୁ କହିଲେ ଆଜ୍ଞା କ'ଣ? ଗ ପ୍ରଥମେ ହେଉଛି ଗରେ ହସୌକାର ଗୁ, ଗ ଅକ୍ଷର ଅର୍ଥ ହେଉଛି ଗହନ, ତା ତଳେ ଗୋଟେ ମାତ୍ରା ଲାଗିଛି ଉକାର, ଏଇ ଉକାରର ଅର୍ଥ ହେଉଛି ଉର୍ବି। ଉର୍ବି କହିଲେ କ'ଣ ନା ଉର୍ବି କହିଲେ ପୃଥିବୀ। ତା ଡାହାଣ ପଟରେ ଅଛି ରରେ ହସୌକାର ରୁ, ର ଅକ୍ଷର ଅର୍ଥ ହେଉଛି ରହସ୍ୟ, ତା ତଳେ ଗୋଟିଏ ମାତ୍ରା ଲାଗିଛି, ଏ ମାତ୍ରାର ହେଉଛି ଉକାର, ଏଇ ଉକାର ଅର୍ଥ ହେଉଛି ଉନ୍ମୋଚନ କରିବା। ମିଶାଇ ଦିଅନ୍ତୁ ଆଜ୍ଞା, କ'ଣ ହେଉଛି ନା ଗହନ ପୃଥିବୀର ରହସ୍ୟକୁ ଉନ୍ମୋଚନ କରି ଯେ ମାର୍ଗ ପ୍ରଦର୍ଶନ କରନ୍ତି ସେ ହେଉଛନ୍ତି ଗୁରୁ। ଆମେ ଗୁରୁଙ୍କୁ କ'ଣ କହୁଛେ ନା କହୁଛେ ଆମେ ଗୁରୁ ବ୍ରହ୍ମା ରୂପରେ ସୃଷ୍ଟି କରନ୍ତି, ଗୁରୁ ବିଷ୍ଣୁ ରୂପରେ ପାଳନ କରନ୍ତି, ଗୁରୁ ମହେଶ୍ୱର ରୂପରେ ମଙ୍ଗଳମୟ କରନ୍ତି। ଯେଣୁ ଯଥାର୍ଥରେ ଆମେ କ'ଣ କହୁଛେ ନା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତେଣୁ ଗୁରୁ ବ୍ରହ୍ମା ରୂପରେ ସୃଷ୍ଟି କରନ୍ତି, ଗୁରୁ ବିଷ୍ଣୁ ରୂପରେ ପାଳନ କରନ୍ତି, ଗୁରୁ ମହେଶ୍ୱର ରୂପରେ ମଙ୍ଗଳମୟ। କାହିଁକି ନା କେହି କେହି କହନ୍ତି ଗୁରୁ ମହେଶ୍ୱର ରୂପରେ ସଂହାର କରନ୍ତି, ଗୁରୁ କେବେ ସଂହାର କରନ୍ତି ନାହିଁ, ଗୁରୁ ମଙ୍ଗଳମୟ। ସେ ମହେଶ୍ୱର ଶବ୍ଦର ଅର୍ଥ ହେଉଛି ମଙ୍ଗଳମୟ, ତେଣୁ ଗୁରୁ ମଙ୍ଗଳମୟ କରନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଆମ ଭାଗବତରେ ମଧ୍ୟ ଉଲ୍ଲେଖ ଅଛି, ପଞ୍ଚସଖା ଯୁଗର ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ମଧ୍ୟ ଉଲ୍ଲେଖ କରିଛନ୍ତି, ଗୁରୁଙ୍କୁ ନମଣିବ ନର ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି, ଗୁରୁ ହେଉଛନ୍ତି ଏକ ଚେତନା। ଯେହେତୁ ଆମ ମହିମା ଧର୍ମ ଏଇ ଯେଉଁ ବ୍ରହ୍ମ ସନ୍ନ୍ୟାସୀମାନଙ୍କୁ ଦେଖୁଛନ୍ତି, ବକଲଧାରୀ ସନ୍ନ୍ୟାସୀମାନଙ୍କୁ ଦେଖୁଛନ୍ତି, ଏଇ ଗୁରୁମାନେ ଇଏ ଜଣେ ସାଧାରଣ ଗୁରୁ ନୁହନ୍ତି। ଆମ ମହିମା ଧର୍ମ କହେ ଗୁରୁ ଏକ ବିବାଦ ନୁହନ୍ତି, ଗୁରୁ ଏକ ବିବାଦ ନୁହନ୍ତି, ଗୁରୁ ହେଉଛନ୍ତି ଏକ ଆଶୀର୍ବାଦ। ଗୁରୁ ଏକ ଆସ୍ଫଳନ ନୁହନ୍ତି, ଗୁରୁ ଏକ ଆସ୍ୱାଦନ। ଗୁରୁ ଏକ ପ୍ରହସନ ନୁହନ୍ତି, ଗୁରୁ ଏକ ପ୍ରୋତ୍ସାହନ। ତେଣୁ ଏଇ ଜଗତ ହେଉଛି ଗୁରୁମୟ, ଗୁରୁ ହେଉଛି ଜଗତମୟ। ତେଣୁ ଏ ସଂସାରରେ, ଏ ସଂସାର ହେଉଛି ଗୁରୁମୟ, ଗୁରୁ ହେଉଛି ଜଗତମୟ। ଗୁରୁକୁ ଛାଡ଼ିଦେଲେ ଜୀବନର ଅସ୍ତିତ୍ୱ କିଛି ନାହିଁ। ତେଣୁ ଗୁରୁ ହେଉଛନ୍ତି ଜଗତମୟ, ଜଗତ ହେଉଛି ଗୁରୁମୟ। ଆମେ ସେଇଥିପାଇଁ ଆମ ମହିମା ସନ୍ନ୍ୟାସୀମାନେ ଆଜ୍ଞା କହନ୍ତି ଗୁରୁ ବ୍ରହ୍ମ ମହିମା ଅଲେଖ। ବ୍ରହ୍ମ କହିଲେ ଆମେ ଆଉ ଗଲା କାଲି ଆମେ ଆଲୋଚନା କରିଥିଲେ ବ୍ରହ୍ମଙ୍କ ସମ୍ପର୍କରେ। ବ୍ରହ୍ମ କହିଲେ ବ୍ରହ୍ମ କିଏ ନା ଯାହାଙ୍କର ବ୍ରହ୍ମଙ୍କର ରୂପ ନାହିଁ, ସେ ହେଉଛନ୍ତି ଅରୂପ। ତାଙ୍କର କୌଣସି ଆକୃତି ନାହିଁ, ପ୍ରକୃତି ନାହିଁ, ତାଙ୍କ ରଙ୍ଗ ନାହିଁ, ରୂପ ନାହିଁ, ସେ ସତ୍ୟ ନିର୍ଗୁଣ ସଚିଦାନନ୍ଦ ସ୍ୱରୂପ ହେଉଛନ୍ତି ବ୍ରହ୍ମ। ବ୍ରହ୍ମକୁ ଅସ୍ତ୍ର କାଟିପାରେ ନାହିଁ, ବ୍ରହ୍ମକୁ ଜଳ ଭସାଇ ଦେଇପାରେ ନାହିଁ, ବ୍ରହ୍ମକୁ ଅଗ୍ନି ପୋଡ଼ିପାରେ ନାହିଁ, ସେ ହେଉଛନ୍ତି ବ୍ରହ୍ମ। ତାଙ୍କର କ୍ଷୟ ନାହିଁ, ସେ ହେଉଛନ୍ତି ଅକ୍ଷୟ, ଅନାକାର, ଅବ୍ୟକ୍ତ, ସେ ହେଉଛନ୍ତି ବ୍ରହ୍ମ। ଆମେ କହୁଛୁ ଗୁରୁ ବ୍ରହ୍ମ ମହିମା ଅଲେଖ। ବ୍ରହ୍ମର ସଂଜ୍ଞା ନିରୂପଣ କରି ଆମ ମହିମା ଧର୍ମ କହେ, ଛିନ୍ନ କରି ନ ପାରଇ ଅସ୍ତ୍ର ଯେ ବ୍ରହ୍ମକୁ, ଅନଳ ଦହି ନ ପାରେ କଦାଚ ତାହାଙ୍କୁ, ଭସାଇ ନ ପାରେ ଜଳ କୌଣସି କାଳେ, ଉଡ଼ାଇ ନ ପାରେ ବାୟୁ ଆପଣାର ବଳେ। ସେ ହେଉଛନ୍ତି ବ୍ରହ୍ମ। ବ୍ରହ୍ମଙ୍କର ସ୍ୱରୂପ, ବ୍ରହ୍ମଙ୍କର ମହିମାର ପଟାନ୍ତର ନାହିଁ, ବ୍ରହ୍ମଙ୍କର କୌଣସି ଆକାର ନାହିଁ, କୌଣସି ପ୍ରକାର ନାହିଁ। ସେ ହେଉଛନ୍ତି ନିରାକାର, ଅଣାକାର, ଅକ୍ଷୟ, ଅବ୍ୟକ୍ତ। ଆମେ ପୁଣି ଥରେ ସେଇ ବ୍ରହ୍ମଦାଣ୍ଡକୁ ଫେରିବା, ଏଇ ମହିମା ଧର୍ମର ଧର୍ମଦାଣ୍ଡକୁ ପୁଣି ଥରେ ଫେରିବା। ସମୟ ହେଇଯାଇଛି, ଏଇଠି ଆମେ ନେଇଯିବା ଗୋଟିଏ ବିରତି। ଏଇ ବିରତି ପରେ ପୁଣି ଆମେ ଫେରିବା, ଏଇ ମହିମା ଦାଣ୍ଡକୁ ଫେରିବା, ମହିମା ଧର୍ମ ସମ୍ପର୍କରେ ଆମେ ଆଲୋଚନା କରିବା।
ଆମେ ଏଠି 50ରୁ ଆମେ ଛାଡ଼ିବା, ଷ୍ଟୁଡିଓ ଛାଡ଼ିବ। ହଁ, କୁହ। ଆଚ୍ଛା, ଓକେ, ଠିକ ଅଛି। ତାର ଗୋଟେ କାମ କର, ନାଇଁ, ଇଏ କହିବା କଥା ଯେ ଆମକୁ ଷ୍ଟୁଡିଓ 10 ମିନିଟ୍ ପୂର୍ବରୁ ଛାଡ଼ିଲେ ଆମେ ଏଇଟା ସେଟିଂ କରିବୁ ନା ଆମେ କେତେବେଳେ ଛାଡ଼ିବୁ? ଏଠି କହିବା କଥା ଷ୍ଟୁଡିଓ 10 ମିନିଟ୍ ଆଗରୁ ଛାଡ଼ିଲେ ଆମେ କ୍ୟାମେରା ପ୍ଲେସମେଣ୍ଟ ସବୁ କରିବୁ ଇଏ ପାଇଁ ଯୋଉ। ହଁ, ଆଚ୍ଛା, ହଁ, ବାସ୍, ଠିକ ଅଛି। ହଁ, ମୁଁ 50ରେ ଏଠୁ ୟାଙ୍କୁ ଇଏ କରେଇବି ଆଉ। ହଁ, ଆଚ୍ଛା, ଠିକ ଅଛି। ହଉ ସାର୍, ସେଥିରେ ଯୋଉ କହିବେ, ହଁ, ଯୋଉଟା ଯୋଉ କହିଲି ସେଟା କହିକି।
ବାସୁକି ଥରିଲା, ମେଦିନୀ କମ୍ପିଲା, ପାପ ଭରା ହେଲା ମହି। ଶୂନ୍ୟ ପୁରୁଷଙ୍କୁ ବାସୁକି ଘରଣୀ ବିଷ ହେରି ଚିନ୍ତୁ ଥାଇ। ଡାକିଲା ବାରେ ରଖ ସ୍ୱାମୀକୁ କର ମୁକ୍ତ, ଆଜ୍ଞା ଦେଲେ ଅଲେଖ ଯାଅ ନ କରି ଦୁଃଖ। ଯାଉଛୁ ମରତେ ଆମେ ଚଳିଣ, ଭଜ ନିତ୍ୟ ଲେଖ ଶ୍ରୀ ନିରଞ୍ଜନ, ସେ ପରମ ଅନାଦି ବ୍ରହ୍ମ ନିର୍ଗୁଣ।
ଆମେ ଏଇ ଯେଉଁ ଦେଖୁଛେ ବ୍ରହ୍ମ ମହିମା ଅଲେ ଗୁରୁ ଅଲେଖଙ୍କୁ, ଏଇ ଅଲେଖଙ୍କର ନାମ ସ୍ମରଣ କରିଦେଲେ, ଏଇ ଅଲେଖଙ୍କ ନାମ ସ୍ମରଣ କରିଦେଲେ ଜୀବନର ପାପ ତାପ କଳମୁଷ ଧୋଇଯିବ। ଏଇ ଗୁରୁ ଅଲେଖ, ଏଇ ଗୁରୁ ଅଲେଖ ହିଁ ହେଉଛନ୍ତି ମୁକ୍ତିର ମାର୍ଗ, ଇଏ ହେଉଛନ୍ତି ମୁକ୍ତିର ପଥ। ଇଏ ଯେଉଁ ଷଢ଼ାକ୍ଷର ମନ୍ତ୍ର, ଏ ଷଢ଼ାକ୍ଷର ମନ୍ତ୍ର ଗୋଟିଏ ଛୋଟିଆ କଥା ନୁହେଁ। ଆମେ କହୁଛେ ମହିମା ଅଲେଖ, ଗୁରୁ ବ୍ରହ୍ମ ମହିମା ଅଲେଖ। ବ୍ରହ୍ମଙ୍କର କଥା ଆମେ ଆଲୋଚନା କରୁଥିଲେ, ଗୁରୁଙ୍କର କଥା ଆମେ ଆଲୋଚନା କରୁଥିଲେ, ଆମେ ଗୁରୁଙ୍କର କଥା ଆଲୋଚନା କରୁଥିଲେ ଯେ ମହିମା ସ୍ୱାମୀକୁ ଆମେ ଗୁରୁ ବୋଲି କହୁଛେ, ତାଙ୍କୁ ଆମେ ବ୍ରହ୍ମ ବୋଲି କହୁଛେ। କାରଣ ବ୍ରହ୍ମଙ୍କର କୌଣସି ଆଜ୍ଞା ଆକାର ନାହିଁ କି ପ୍ରକାର ନାହିଁ, ତାଙ୍କର ଆକୃତି ନାହିଁ କି ପ୍ରକୃତି ନାହିଁ, ତାଙ୍କର ରଙ୍ଗ ନାହିଁ, ରୂପ ନାହିଁ, ସେ ରଙ୍ଗହୀନ, ତାଙ୍କର କୌଣସି ଦୃଶ୍ୟ ନାହିଁ, ସେ ଅଦୃଶ୍ୟ, ସେ ଶୂନ୍ୟ ପୁରୁଷ, ସେ ହେଉଛନ୍ତି ଶୂନ୍ୟ ପୁରୁଷ। ଆମେ ତାଙ୍କରି ସମ୍ପର୍କରେ ଆଲୋଚନା କରୁଥିଲେ। ଆମେ ତାଙ୍କୁ କହୁଛେ ଗୁରୁ ବ୍ରହ୍ମ ମହିମା ଅଲେଖ। ମହିମା ଇଏ ତିନୋଟି ଅକ୍ଷର ହୋଇପାରେ ଆଜ୍ଞା। ମହିମା ଶବ୍ଦର ବିପ୍ତୁତି କଲେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେବା। ମହିମା ତିନୋଟି ଅକ୍ଷର ଆଜ୍ଞା। ପ୍ରଥମେ ଅଛି ମ। ଏଇ ମ ଅକ୍ଷର ଅର୍ଥ ହେଉଛି ମନୁଷ୍ୟ। ଲକ୍ଷ୍ୟ କରନ୍ତୁ, ମ ଅକ୍ଷର ଅର୍ଥ ହେଉଛି ମନୁଷ୍ୟ। ତା ଡାହାଣ ପଟରେ ଅଛି ହି। ଏଇ ହି ଅକ୍ଷର ଅର୍ଥ ହେଉଛି ହିତ। ତା ଡାହାଣ ପାର୍ଶ୍ୱରେ ଅଛି ମା। ମା ଅକ୍ଷର ଅର୍ଥ ହେଉଛି ମାର୍ଗ। ମିଶାଇ ଦିଅନ୍ତୁ ଆଜ୍ଞା, କ'ଣ ହେଲା ନା ମଣିଷକୁ ହିତ ମାର୍ଗରେ ପରିଚାଳିତ କରୁଥିବା ଧର୍ମ ହେଉଛି ମହିମା ଧର୍ମ। ଚିନ୍ତା କରନ୍ତୁ, ଏ ମହିମା ଧର୍ମ, ଏ ପବିତ୍ର ଧର୍ମ କେଡ଼େ କେଡ଼େ ଅପୂର୍ବ ଧାମ, କେଡ଼େ ପବିତ୍ର ଧାମ, ଏ କେଡ଼େ ସୁନ୍ଦର କଥା ଯେ ପ୍ରଭୁଙ୍କର ନାମ ଇଏ ମହିମା ଧର୍ମ। ମନୁଷ୍ୟକୁ ହିତ ମାର୍ଗରେ ପରିଚାଳିତ ଯେଉଁ ଧର୍ମ କରୁଛି, ସେଇ ଧର୍ମ ହେଉଛି ମହିମା ଧର୍ମ। ପୁଣି ଯଦି ତାର ପୁନରାବୃତ୍ତି କରିବା, ତାର ଯଦି ପୁଣି ବିକୃତି କରିବା, ତେବେ ଆମେ ଦେଖିବାକୁ ପାଇବା ମହିମା। ମ ଅକ୍ଷର ଅର୍ଥ ହେଉଛି ମଳିନତା। ତା ଡାହାଣ ପଟ ତା ଉପରେ ଗୋଟିଏ ଇକାର ଲାଗିଛି, ହର୍ଷଇକାର। ଏ ଇକାର ଅର୍ଥ ହେଉଛି ଈଶ୍ୱର। ତା ଡାହାଣ ପଟରେ ଅଛି ମରେ, ପ୍ରଥମେ ରହୁଛି ଅକ୍ଷରଟି ହେଉଛି ମ। ଏଇ ମ ଅକ୍ଷର ଅର୍ଥ ହେଉଛି ମଳିନତା। ତା ଡାହାଣ ପଟରେ ଅଛି ହରେ ହସେଇକାର ହି। ହ ଅକ୍ଷର ଅର୍ଥ ହେଉଛି ହରଣ କରିନେବା। ତା ଉପରେ ଗୋଟିଏ ମାତ୍ରା ଲାଗିଛି, ଏ ମାତ୍ରାର ଅର୍ଥ ହେଉଛି ଇକାର। ଏଇ ଇକାର ଅର୍ଥ ହେଉଛି ଈଶ୍ୱର। ମହିଗଲା ଆଜ୍ଞା। ତାପରେ ରହିଲା ମରେ ଆକାର ମା। ମ ଅକ୍ଷର ଅର୍ଥ ହେଉଛି ମହିମା। ତା ଡାହାଣ ପାର୍ଶ୍ୱରେ ଗୋଟେ ଆକାର ଲାଗିଛି, ଏଇ ଆକାର ଅର୍ଥ ହେଉଛି ଆଡ଼କୁ। ମିଶାଇ ଦିଅନ୍ତୁ ଆଜ୍ଞା, କ'ଣ ହେଲା ନା ମଳିନତାକୁ ହରଣ କରି ନେଇ ଯେଉଁ ଧର୍ମ ଈଶ୍ୱର ଭିମାଖୀ କରାଏ, ଯେଉଁ ଧର୍ମ ମଳିନତାକୁ ହରଣ କରି ନେଇ ଈଶ୍ୱରଙ୍କ ମହିମା ପ୍ରତି ଅବଲୋକନ କରେ, ସେ ଧର୍ମ ହେଉଛି ମହିମା ଧର୍ମ। ମଳିନତାକୁ ହରଣ କରି ଈଶ୍ୱରଙ୍କ ମହିମା ପ୍ରତି ଅବଲୋକନ କରେ, ସେ ଧର୍ମ ହେଉଛି ମହିମା ଧର୍ମ। ଯଦି ପୁଣି ସେଇ ମହିମା ଶବ୍ଦରେ ବିକୃତି କରିବା, ତେବେ ଆମେ ଦେଖିବାକୁ ପାଇବା ମହିମା। ମହି ଅର୍ଥ ଆଜ୍ଞା କ'ଣ ନା ମହି ଅର୍ଥ ହେଉଛି ପୃଥିବୀ, ଏଇ ମାଟି ମା, ଧରଣୀ ମା। ମା ମହି ଅର୍ଥ ହେଉଛି ପୃଥିବୀ। ତା ଡାହାଣ ପଟରେ ଅଛି ମା। ମା କହିଲେ କ'ଣ? ମାର କୌଣସି ମା କହିଲେ ମାନବିକତା। ମା ଅକ୍ଷର ଅର୍ଥ ହେଉଛି ମାନବିକତା। ଅର୍ଥାତ୍ ଏଇ ମହିରେ, ଏଇ ପୃଥିବୀରେ ମାନବିକତା ଭରି ଦେଉଥିବା ଧର୍ମ ହେଉଛି ମହିମା ଧର୍ମ। ଚିନ୍ତା କରନ୍ତୁ କେଡ଼େ ବଡ଼ ପବିତ୍ର ଧର୍ମ, ଯିଏ ଏଇ ପୃଥିବୀରେ, ଏ ମହି ଭିତରେ, ଏ ଧରାଧାମରେ ମାନବିକତା ଭରି ଦିଆଯାଇଛି। ମଣିଷ ଭିତରେ ମାନବିକତାକୁ ଉଦ୍ରେକ କରିବାର ଯେଉଁ ଧର୍ମ ପ୍ରୟାସ କରୁଛି, ସେ ଧର୍ମ ହେଉଛି ମହିମା ଧର୍ମ। ପୁନର୍ବାର ଯଦି ତାକୁ ଆମେ ପୁଣି ବିକୃତି କରିବା, ଆପଣମାନେ ଲକ୍ଷ୍ୟ କରନ୍ତୁ, ମହିମା, ମହି କହିଲେ ପୃଥିବୀ, ଏ ମାଟି, ମହିମା, ମା କହିଲେ ମା। ମାର କୌଣସି ବୟସ ନଥାଏ ଆଜ୍ଞା। ମାର ବୟସ ହେଉଛି ସେ ମା। ସେ ମାର କୌଣସି ବୟସ କିଏ କ'ଣ ଏ ସଂସାରରେ, ଏ ବ୍ରହ୍ମାଣ୍ଡରେ ମାର ବୟସ କେହି କିଏ କ'ଣ କହିପାରିବ? କିଏ ଚିନ୍ତା କରନ୍ତୁ, ମାର କୌଣସି ବୟସ ନଥାଏ। ମାର ବୟସ ହେଉଛି କେବଳ ସେଇ ମା। ସାଧୁ ସନ୍ନ୍ୟାସୀମାନେ କ'ଣ କରୁଛନ୍ତି ନା କହୁଛନ୍ତି ମହି ଆମର ମା, ପୃଥିବୀ ଆମର ମା, ମହିମା ଆମର ମା। ଆପଣ ଚିନ୍ତା କରନ୍ତୁ, ମାର କୌଣସି ବୟସ ନାହିଁ। ଭଗବାନ କୃଷ୍ଣ ବଡ଼ ହେଇଗଲେଣି, ମା ଯଶୋଦା ବୁଢ଼ୀ ହେଇଗଲାଣି, ତଥାପି ଭଗବାନ କୃଷ୍ଣ ମା ଯଶୋଦାଙ୍କ କୋଳରେ ବସୁଛି। ମା ଯଶୋଦା କେଡ଼େ ଶ୍ରଦ୍ଧାର ସହିତ, କେଡ଼େ ସ୍ନେହର ସହିତ, କେଡ଼େ ସ୍ନେହର ସହିତ ପୁଅ ଭଗବାନ କୃଷ୍ଣଙ୍କୁ ଗେଲ କରିଦେଉଛନ୍ତି। ତେଣୁ ମାର କୌଣସି ବୟସ ନଥାଏ, ଆଉ ମାର କୌଣସି ବୟସ ନଥାଏ। ମାର ବୟସ ହେଉଛି କେବଳ ସେଇ ମା। ତେଣୁ ଏଇ ମହିମା ସନ୍ନ୍ୟାସୀମାନେ ଏଇ ମାଟି ପ୍ରତି କେତେ ଶ୍ରଦ୍ଧା ଅଛି, କେତେ ଭଲ ପାଇବା ଅଛି, ସେମାନେ ମାଟିକୁ ମା ବୋଲି ଚିନ୍ତା କରୁଛନ୍ତି। ତେଣୁ ଏଇ ମହିମା ଶବ୍ଦର ଅର୍ଥ ହେଉଛି ମହି ଆମର ମା, ମାଟି ଆମର ମା, ଏ ମହିମା ସ୍ୱାମୀ ଆମର ମା, ବ୍ରହ୍ମଧ୍ୱନି ଆମର ମା। ବ୍ରହ୍ମଧ୍ୱନି ହେଉଛି ମହିମା ଗୋସାଇଙ୍କର ପ୍ରତୀକ ଭାବରେ ଆମେ ଯାହାଙ୍କୁ ଦର୍ଶନ କରୁଛେ, ସେ ହେଉଛି ଏଇ ବ୍ରହ୍ମଧ୍ୱନି। ଏଇ ବ୍ରହ୍ମଧ୍ୱନିକି ଦେଖନ୍ତୁ ଆପଣମାନେ କେଉଁଭଳି ଭାବରେ ଆଜି ଭକ୍ତମାନେ ଭାବ ବିହ୍ୱଳିତ। ଆଜି ଭକ୍ତ ନାଚୁଛନ୍ତି, ବ୍ରହ୍ମ ମଧ୍ୟ ନାଚୁଛନ୍ତି। ଆଜି ଭକ୍ତଙ୍କର ତାଳେ ତାଳେ ବ୍ରହ୍ମଧ୍ୱନି ମଧ୍ୟ ସେଇଭଳି ଭାବରେ ନାଚି ଉଠିଛି। ଇଏ ବଡ଼ ଅପୂର୍ବ ଦୃଶ୍ୟ। ଆହା, କେଡ଼େ ସୁନ୍ଦର ଦୃଶ୍ୟ! ଏ ଦୃଶ୍ୟ, ଏ ଅପୂର୍ବ ଦୃଶ୍ୟକୁ ଅବଲୋକନ କରି ମନ ଆଜି ନାଚି ଉଠୁଛି। ଗୁରୁ ବ୍ରହ୍ମ ମହିମା ଅଲେଖ। ମୋ ସହିତ ଅଛନ୍ତି ମୋର ସହଯୋଗୀ ଦର୍ଶନ ବିଭାଗର ବିଦ୍ୟାର୍ଥୀ ରବୀନ୍ଦ୍ର ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ଏଇ ଯେଉଁ ଦେଖୁଛନ୍ତି କେଉଁଭଳି ଭାବରେ ଆଜି ଭକ୍ତ ଭାବବିହ୍ୱଳିତ ହେଉଛନ୍ତି, ଆଜି ସେଇ ମହିମା ସମ୍ପର୍କରେ ଆମେ ତାଙ୍କଠୁ ଶୁଣୁଥିଲେ। ମୁଁ ସାର୍ ମହୋଦୟଙ୍କୁ ଅନୁରୋଧ କରୁଛି ସେ ସମ୍ପର୍କରେ ତାଙ୍କର ପବିତ୍ର ବାଣୀକୁ ଆରମ୍ଭ କରିବା ପାଇଁ।
ଗୁରୁ ବ୍ରହ୍ମ ମହିମା ଅଲେଖ। ଯେଉଁ ଭଜନ ଆମେ ଶୁଣୁଥିଲେ, ଜଣେ ଏଭଳି ଲୋକ ଜାତିରେ ଯିଏ ହେଉଛନ୍ତି କନ୍ଧ, ବଣରେ ଫଳମୂଳ ସଂଗ୍ରହ କରି ଖାଇବା ହେଉଛି ଯାହାର ବୃତ୍ତି, ଗୋରୁ ଚରେଇବା ହେଉଛି ଯାହାର ବୃତ୍ତି, ଏବଂ ଜନ୍ମରୁ ମଧ୍ୟ ସେ ସମ୍ପୂର୍ଣ୍ଣ ଅନ୍ଧ, ଦେଖିବା ଶକ୍ତି ମଧ୍ୟ ହରାଇଛନ୍ତି। କିନ୍ତୁ ଏଭଳି ଏକ ଦିବ୍ୟ ଆତ୍ମାଙ୍କର, ଏଭଳି ଏକ ପବିତ୍ର ଆତ୍ମାଙ୍କର, ଏଭଳି ଏକ ପୂର୍ଣ୍ଣ ଆତ୍ମାଙ୍କର, ଏଭଳି ଏକ ଈଶ୍ୱର ଆତ୍ମାଙ୍କର ସଂସ୍ପର୍ଶରେ ଆସିଲେ, ଯାହାଙ୍କର ସାନ୍ନିଧ୍ୟ ଲାଭ କରିବା ଭିତରେ ଫଳରେ ତାଙ୍କର ଅନ୍ତର ଭିତରେ ଏଭଳି ଅପୂର୍ବର କବିତ୍ୱର ଭାବଧାରା ଜାଗ୍ରତ ହେଲା, ଯାହାଙ୍କର କଲମ ମୁନରୁ ଗୋଟିଏ ପଦ ଝରି ଆସିଲା, ଯାହାକୁ କେବଳ ଭାରତ ସମ୍ବିଧାନ ନୁହେଁ, ସମଗ୍ର ବିଶ୍ୱ ସମ୍ବିଧାନ, ବିଶ୍ୱ ପଞ୍ଚାୟତ ତାର କାନ୍ଥରେ ଛାପିବା ପାଇଁ ବାଧ୍ୟ ହେଲା ଯେ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏ ଗୋଟିଏ ପଦ ଦେଖନ୍ତୁ, କିଏ ନ ଜାଣେ, ସାରା ବିଶ୍ୱବାସୀଙ୍କର ହୃଦୟ କନ୍ଦଳ ଭିତରେ ପ୍ରବେଶ କରି ମନୁଷ୍ୟବାଦର କଥା ଜଣେ ମାତ୍ର କହିବାରେ ସକ୍ଷମ ହେଲା। କାରଣ ସେ ସେଇଭଳି ଏକ ଅବତାରୀ ପୁରୁଷ, ଯାହାଙ୍କର ଚରଣ ସ୍ପର୍ଶରେ, ଯାହାଙ୍କର ସାନ୍ନିଧ୍ୟ ଲାଭ କରିବା ଭିତରେ ତାଙ୍କର ସମସ୍ତ ଅଜ୍ଞାନ ଅନ୍ଧକାର ଦୂରୀଭୂତ ହୁଏ। କାରଣ ଯେତେବେଳେ ମହାତ୍ମାମାନେ ଏ ଧରାଧାମକୁ ଆସନ୍ତି, ତାଙ୍କର କାମ ନୁହେଁ ଯେ କେଉଁଠି ରାସ୍ତାଘାଟ ଏସା ତେସା ନିର୍ମାଣ କରିବା, କାରଣ ସେମାନେ ଆସିଥାନ୍ତି କେବଳ ମଣିଷ ନିର୍ମାଣ କରିବା ପାଇଁ। ଅବତାରୀ ପୁରୁଷ ବା ଗୁରୁ ହେଉଛନ୍ତି ସେଇମାନେ ଯେଉଁମାନଙ୍କର ସଞ୍ଜୀବନୀ ଶକ୍ତି ପ୍ରାପ୍ତ ଫଳରେ, କାରଣ ତାଙ୍କୁ ପରଶ ପଥର ବୋଲି କୁହାଯାଏ, କାରଣ ଯେଉଁ ପରଶ ପଥର ସଂସ୍ପର୍ଶରେ ଗୋଟିଏ ଲୁହାଟେ ଆସିଲେ ମଧ୍ୟ ସୁବର୍ଣ୍ଣ ପାଲଟି ଯାଇ। କହିବାର ତାତ୍ପର୍ଯ୍ୟ, ପଙ୍ଗୁ ମଧ୍ୟ ଗିରିବରକୁ ଲଙ୍ଘି ଯାଆନ୍ତି, ମୂର୍ଖ ମଧ୍ୟ ପଣ୍ଡିତ ହେଇଯାଏ। ଏଭଳିକି ସୋଲ ପେଣ୍ଡା ଭଳିଆ ମଧ୍ୟ ଲୁହା ଗୁଡ଼ିକ ସମୁଦ୍ର ଉପରେ ବା ପାଣି ଉପରେ ଭାସିବାକୁ ଆରମ୍ଭ କରେ। ଯେତେବେଳେ ମନୁଷ୍ୟ ଉପରେ ସେଇ ଦିବ୍ୟ ଆତ୍ମାଙ୍କର ସଞ୍ଜୀବନୀ ଶକ୍ତି ପ୍ରାପ୍ତ ହୁଏ, ସେତେବେଳେ କ'ଣ ହୁଏ ନା ଭିତରରେ ଥିବା ଆଧ୍ୟାତ୍ମିକ ଶକ୍ତି ବା ଭିତରରେ ଥିବା ଧର୍ମ ଶକ୍ତି ଯେମିତି ବିମଳ ଆଲୋକ ପଡ଼ିବା ପରେ, ସୂର୍ଯ୍ୟଙ୍କର କୋମଳ ଆଲୋକ ପ୍ରାପ୍ତ କରିବା ପରେ ପଦ୍ମଫୁଲ ସ୍ୱୟଂ ଆପଣା ଛାଇଁ ବିକଶିତ ହୋଇଥାଏ, ଠିକ୍ ସେଇଭଳି ଯେତେବେଳେ ଜଗତ ଉଦ୍ଧାର ନିମିତ୍ତ ସେଇ ଦିବ୍ୟ ପୁରୁଷଙ୍କର ଆବିର୍ଭାବ ହୁଏ, ସେତେବେଳେ ତାଙ୍କର ସଞ୍ଜୀବନୀ ପ୍ରାପ୍ତ କରିବା ଫଳରେ ସେଇ ପଦ୍ମଫୁଲ ସଦୃଶ ଅପେକ୍ଷା କରିଥିବା ସେଇ ଦିବ୍ୟ ଆତ୍ମାଙ୍କର ମଧ୍ୟ ସ୍ୱୟଂ ପ୍ରସ୍ଫୁଟିତ ହୋଇଥାଏ, ଯାହାଙ୍କର ପ୍ରଭାବରେ ପ୍ରଭାବିତ ହୋଇ ସନ୍ଥ ଭୀମଭୋଇ ଏଭଳି ଏକ କବିତା ରଚନା କରିଛନ୍ତି। ତାଙ୍କର କବିତା ଗୁଡ଼ିକ, ତାଙ୍କର ଭଜନମାଳା ଗୁଡ଼ିକ, ତାଙ୍କର ଚଉତିଶା ପ୍ରତ୍ୟେକ ମନୁଷ୍ୟର ମାନବବାଦର କଥା କହିଛି ଏବଂ ପ୍ରତ୍ୟେକ ମନୁଷ୍ୟର ଅନ୍ତରକୁ ସ୍ପର୍ଶ ମଧ୍ୟ କରିଛି। ଆପଣମାନେ ଏ ମେଳାରେ ଦେଖିପାରୁଥିବେ, ଏଭଳି ବ୍ୟକ୍ତିମାନେ ଆସିଛନ୍ତି ଯେଉଁମାନେ ସମ୍ପୂର୍ଣ୍ଣ ନିଛକ ଲୋକ, ଯାହାଙ୍କୁ ଶ୍ଲୋକ ଆକର୍ଷଣ କରିପାରି ନାହିଁ, ଯାହାଙ୍କୁ ବେଦ ଆକର୍ଷଣ କରିପାରି ନାହିଁ, ଯାହାଙ୍କୁ ବେଦାନ୍ତ ଆକର୍ଷଣ କରିପାରି ନାହିଁ, ଯାହାଙ୍କୁ ନାନା ସ୍ତୁତି ନାନା ବନ୍ଦାପନା କିଛି ବି ଆକର୍ଷଣ କରିପାରି ନାହିଁ। କିନ୍ତୁ ଏଭଳି ଏକ ଦିବ୍ୟ ପୁରୁଷ ଯିଏ ତାଙ୍କର ସେଇ ମହିମା ସ୍ୱାମୀଙ୍କର, ମହିମା ଗୋସାଇଙ୍କର ଦିବ୍ୟ ଆଶୀର୍ବାଦରେ ବା ତାଙ୍କର ସଞ୍ଜୀବନୀ ଶକ୍ତି ପ୍ରାପ୍ତ କରିବା ଫଳରେ ଅନ୍ତରର ଭିତରେ ଏଭଳି ମାନବବାଦର କଥା, ଏ ମାନବ ଲୋକର କଥା କହିଲେ, ଏ ମାନବବାଦର ବା ମାନବ ଲୋକର କଥା କହିଲେ, ଯାହାଫଳରେ କି ଏ ସମସ୍ତ ନିଛକ ମନୁଷ୍ୟ ବାଧ୍ୟ ହୋଇଛନ୍ତି ଆଜି ସେଇ ଗୋଟିଏ ଜାଗାରେ ଏକତ୍ରିତ ହୋଇ ସେ ଚରମ ସତ୍ୟକୁ ବା ଚରମ ପବିତ୍ରକୁ ବା ନିଜର ଅସ୍ତିତ୍ୱକୁ ବା ଆତ୍ମାକୁ ବୋଧ କରିବା ପାଇଁ ଏକତ୍ରିତ ହୋଇଛନ୍ତି ସେ ଗୋଟିଏ ଧର୍ମଦଣ୍ଡରେ, ମହିମା ଗାଦିରେ ବା ଜୋରନ୍ଦା ପୀଠରେ। କହିବାର ତାତ୍ପର୍ଯ୍ୟ, ଯେତେବେଳେ ଆମେ ଗୀତା ପଢ଼ନ୍ତି, ଗୀତାରେ ଗୋଟିଏ କଥା ଆମେ ଶ୍ଲୋକ ସଦା ସର୍ବଦା ସମସ୍ତ ଭାରତବାସୀ ଯାହାଙ୍କୁ ପଚାରିଲେ ମଧ୍ୟ ଏ ଶ୍ଲୋକଟି ପ୍ରାୟତଃ ସମସ୍ତେ ଜାଣନ୍ତି ଯେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଏ କବିତା ପଢ଼ନ୍ତି, ଏ କାହିଁକି ଏ ଧରାଧାମରେ ପୁରୁଷମାନେ ଅବତୀର୍ଣ୍ଣ ହୁଅନ୍ତି, ତାଙ୍କର ଆବଶ୍ୟକତା ଥାଏ କ'ଣ, ଅବତାରର ଅର୍ଥ କ'ଣ ଏବଂ ତାଙ୍କର ଧରାଧାମକୁ ବାରମ୍ବାର ଆଗମନର ଆବଶ୍ୟକତା କ'ଣ ରହିଛି, ତାଙ୍କର ଆସିବା ପୂର୍ବରୁ କ'ଣ ଥାଏ, ଆସିବା ଫଳରେ କ'ଣ ହୁଏ ଏବଂ ତାଙ୍କର ଆସିବାର ଅଭିପ୍ରାୟ ବାସ୍ତବରେ କ'ଣ ଏବଂ ମାନବ ସମାଜ କିଭଳି ଭାବରେ ତାଙ୍କର ଆଗମନରେ ନିଜ ଭିତରେ ଥିବା କଡ଼ି ସଦୃଶ ସେ କମଳ ପୁଷ୍ପକୁ ବିକଶିତ କରି ପୂର୍ଣ୍ଣ ନିଜର ଗନ୍ଧ ବା ସ୍ୱରୂପରେ ବା ମାନବବାଦରେ ବିକଶିତ କରି ସାରା ଜଗତକୁ ଉଦ୍ଭାସିତ କରନ୍ତି ଏବଂ ନିଜେ ସେ ଅମୃତତ୍ୱକୁ ପ୍ରାପ୍ତ କରନ୍ତି। ବର୍ତ୍ତମାନ ତ ସମୟ ହେଇଛି, ଗୋଟେ ବିରତି ନେଇଯିବା। ଗୋଟେ ବିରତି ପରେ ପୁଣି ଥରେ ମୁଁ ଦର୍ଶନ ବିଦ୍ୟାର୍ଥୀ କବୀନ୍ଦ୍ର କୁମାର ଏହି ମହିମା ମେଳାର ଧର୍ମଦଣ୍ଡରୁ ମୁଁ ସମସ୍ତଙ୍କୁ ପୁଣି ଥରେ ପ୍ରଣିପାତ ଜଣାଉଛି ଯେ ବାସ୍ତବରେ ଧର୍ମର ଅର୍ଥ ଏକମାତ୍ର ହେଉଛି ଆତ୍ମପ୍ରକାଶ ବା ଆତ୍ମାର ବିକାଶ। କିନ୍ତୁ ଅନେକ ସମୟରେ ହୁଏ କ'ଣ, ଅନେକ ସାମାଜିକ କାରଣ ବା ସାମାଜିକ ଅବସ୍ଥା ବା ସାମାଜିକ ବ୍ୟବସ୍ଥା ମଣିଷକୁ ଆତ୍ମପ୍ରକାଶ ବା ଆତ୍ମାର ବିକାଶରେ ବାଧା ସୃଷ୍ଟି କରିଥାଏ, ଯଦ୍ୱାରା କି ତା ନିଜର ପୂର୍ଣ୍ଣତ୍ୱକୁ ପରିପ୍ରକାଶ କରିପାରେ ନାହିଁ।
ବା ଆତ୍ମାକୁ ବୋଧ କରିପାରେ ନାହିଁ ବା ସେ ଅମୃତତ୍ୱକୁ ଲାଭ କରିପାରେ ନାହିଁ। ସେତେବେଳେ କ'ଣ ହୁଏ ନା, ଏ ଧରାଧାମକୁ ସେ ଦିବ୍ୟ ଆତ୍ମାଗଣ ଆସିଥାନ୍ତି, ଯାହାଙ୍କୁ ତୁମେ ଶୁଦ୍ଧ ମାନବ, ଦେବମାନବ, ଦିବ୍ୟ ମାନବ, ମହାମାନବ, ପୂର୍ଣ୍ଣ ମାନବ ବା ଈଶ୍ୱର ମାନବ, ଏପରିକି ଅବତାର ମାନବ ମଧ୍ୟ କୁହାଇପାର। ଏମାନେ ଆସିଥାନ୍ତି କ'ଣ ପାଇଁ ନା, ପୁଣି ଯେଉଁ କାରଣ ପାଇଁ ମଣିଷ ଆତ୍ମକଲ୍ୟାଣ ବା ଆତ୍ମପ୍ରକାଶ ବା ବିକାଶ ହୋଇପାରୁନାହିଁ, ସେ କାରଣ ବିରୁଦ୍ଧରେ ଏକ ମହା ଅଭିଯାନ ଆରମ୍ଭ କରନ୍ତି। ତାଙ୍କର ବିରୁଦ୍ଧରେ ଏକ ଅମୋଘ ଅସ୍ତ୍ର ପ୍ରୟୋଗ କରନ୍ତି ଏବଂ ତାଙ୍କର ବିରୁଦ୍ଧରେ ସେ ସଂଗ୍ରାମ ଲାଗି ରଖନ୍ତି। ଠିକ୍ ଯେମିତି ରାମଚନ୍ଦ୍ର ଯେଉଁ ସମୟରେ ଧରାଧାମକୁ ଆସିଥିଲେ, ସେତେବେଳେ ହେଇଥିଲା କ'ଣ ନା, ପାରିବାରିକ ଅଶାନ୍ତି ଦେଖାଯାଇଥିଲା। ପରସ୍ପର ପରସ୍ପର ପରିବାର ଭିତରେ ଯେଉଁ ସ୍ନେହ ପ୍ରୀତି ରହିବା କଥା ସେତେବେଳେ ନଥିଲା ଏବଂ କେହି କାହାକୁ ମାନୁନଥିଲେ, ଯେଉଁ ମାନିବାର ଅଭାବ ଥିଲା। ଏ ମାନିବାର ଅଭାବ ବିରୁଦ୍ଧରେ ସଂଗ୍ରାମ ଉତ୍ତୋଳନ କରି ନିଜର ଆତ୍ମକଲ୍ୟାଣ, ଆତ୍ମପ୍ରକାଶ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ଧରାଧାମକୁ ସେତେବେଳେ ଅବତୀର୍ଣ୍ଣ ହୋଇଥିଲେ। ଯେତେବେଳେ କୃଷ୍ଣଚନ୍ଦ୍ରଙ୍କ ସମୟରେ ଆତ୍ମପ୍ରକାଶ ବା ଧର୍ମର ଗ୍ଲାନି ହେବାର ଏକମାତ୍ର କାରଣ ଥିଲା ରାଜନୈତିକ କାରଣ। ସେତେବେଳେ ରାଜନୈତିକ ଅବସ୍ଥା ଏଭଳି ଥିଲା ଯେ ମଣିଷ ନିଜର ପୂର୍ଣ୍ଣତାକୁ ପରିପ୍ରକାଶ କରିବାରେ ଅକ୍ଷମ ହୋଇଥିଲା। ଏବଂ ଯେତେବେଳେ ଗୌତମ ବୁଦ୍ଧ ଆସିଲେ, ବୁଦ୍ଧଙ୍କର ସମୟରେ ଏଭଳି ଭାବରେ ଲୋକ କଥା ବା ଲୋକନୀତି ବା ଯେଉଁ ବ୍ରାହ୍ମଣ ଚିତ୍ତ ବୃଥା କର୍ମକାଣ୍ଡ ଏଭଳି ବୃଦ୍ଧି ପାଇଥିଲା ଯେ ମଣିଷ ସତ୍ୟଠାରୁ ସମ୍ପୂର୍ଣ୍ଣ ଦୂରୀଭୂତ ହୋଇଥିଲା। ଯେତେବେଳେ ଶଙ୍କରାଚାର୍ଯ୍ୟ ଆସିଲେ, ଠିକ୍ ସେତେବେଳେ ଠିକ୍ ଏଇ ଲୋକାଚାର, ଲୋକକଥା, ରୂଢ଼ିବାଦ ବା ଯାହାକୁ ଅନ୍ଧବିଶ୍ୱାସ ବୋଲି କହନ୍ତି, ଏହା ହିଁ ମନୁଷ୍ୟକୁ ସତ୍ୟଠାରୁ ଦୂରୀଭୂତ କରି ରଖିଥିଲା। ଏବଂ ଯେତେବେଳେ ରାମାନୁଜ ଆସିଲେ, ଯେତେବେଳେ ଚୈତନ୍ୟଦେବ ଆସିଲେ, ସେତେବେଳେ ପରସ୍ପର ଭିତରେ ପ୍ରୀତିର ଅଭାବ ଥିଲା, ପରସ୍ପର ପରସ୍ପରକୁ ଭଲ ପାଇବାର ଅଭାବ ଥିଲା। ସେତେବେଳେ ଦରକାର କରୁଥିଲା ଯେ ଏ ପ୍ରେମର ଶିକ୍ଷା ଦେବା, କିଭଳି ଭାବରେ ମଣିଷ ମଣିଷକୁ ଭଲ ପାଇ ଶିଖିବ ଏବଂ ଏ ଭଲ ପାଇବା ଭିତରେ ଦେଇ ମଣିଷ କିଭଳି ନିଜର ଆତ୍ମର କଲ୍ୟାଣ ବା ଆତ୍ମର ପ୍ରକାଶ କରିପାରିବ। ସେଥିପାଇଁ ରାମାନୁଜ, ଚୈତନ୍ୟଦେବ ଆଦି ପୁରୁଷମାନେ ଆସି ପ୍ରେମର ଶିକ୍ଷା ଦେଇଯାଇଥିଲେ। ଏବଂ ଠିକ୍ ଏ କଳିକାଳର ଆଜିର ପ୍ରଦେଶରେ, ଏ ଉତ୍କଳ ପ୍ରାନ୍ତରେ ଆମେମାନେ ଏଭଳି ଭାଗ୍ୟବାନ ଯେ ବର୍ତ୍ତମାନ ପୁଣି ସେ ଗୌତମ ବୁଦ୍ଧଙ୍କ ସମୟରେ ଯେପରି କର୍ମକାଣ୍ଡର ପ୍ରାଚୁର୍ଯ୍ୟତା ଦେଖାଯାଇଥିଲା, ଏ ମହିମା ସ୍ୱାମୀଙ୍କର ଆଗମନରେ ଅଷ୍ଟାଦଶ ଶତାବ୍ଦୀରେ ମଧ୍ୟ ଠିକ୍ ସେଇ ବ୍ରାହ୍ମଣ ଚିତ୍ତ ବୃଥା କର୍ମକାଣ୍ଡରେ ସାରା ଭାରତବର୍ଷ ଏକ ପ୍ରକାର କଳା ବାଦଲରେ ଆସ୍ତରଣ ଢାଙ୍କି ହେଇଥିଲା, ଯଦ୍ୱାରା କି ପ୍ରତ୍ୟେକ ମନୁଷ୍ୟ ଧର୍ମ ନାମରେ କେତେ ଯେ କ'ଣ କର୍ମକାଣ୍ଡ କରିକି ସାଧାରଣ ମଣିଷ ଶୋଷଣର ଶିକାର ହେଉଥିଲେ ତାହା କହିବାର ନଥିଲା। ଏବଂ ଏ କର୍ମକାଣ୍ଡର ବିରୁଦ୍ଧରେ ବା ଏ କର୍ମକାଣ୍ଡକୁ ବିରୁଦ୍ଧ ବୋଲି କହିପାରିବା ନାହିଁ, କର୍ମକାଣ୍ଡରୁ ବିମୁକ୍ତ ହୋଇ କିଭଳି ଭାବରେ ଯଥାର୍ଥ ସତ୍ୟକୁ ଉପଲବ୍ଧି କରିପାରିବ, ମଣିଷ ନିଜର ଆତ୍ମପ୍ରକାଶ ବା ଆତ୍ମର ବିକାଶ କରିପାରିବ, ସେଥିପାଇଁ ମହିମା ସ୍ୱାମୀ ଆସି ଏ କର୍ମକାଣ୍ଡର ସମ୍ପୂର୍ଣ୍ଣକୁ ନଷ୍ଟ କରି କେବଳ ମାତ୍ର ଜ୍ଞାନ ମାର୍ଗରେ ଅଗ୍ରଗତି କରି ଏକମାତ୍ର ବହୁ ଦେବତାର ଆରାଧନା ଛାଡ଼ି ଏକମାତ୍ର ବ୍ରହ୍ମ ଆରାଧନା ଭିତରେ ଦେଇ ନିଜର ଆତ୍ମକଲ୍ୟାଣ, ଆତ୍ମପ୍ରକାଶ ବା ଆତ୍ମାର ବିକାଶ କରିପାରିବ, ଏଥିପାଇଁ ହିଁ ତାଙ୍କର ଧରାଧାମକୁ ଆଗମନ ହେଇଥିଲା। ଏବଂ ତାଙ୍କ ଆଗମନ କାଳରେ ସେ ଏଭଳି ଏକ ନିଚ୍ଛକ ପନ୍ଥା ଅବଲମ୍ବନ କରିଥିଲେ, ଯେଉଁଥିରେ ମନୁଷ୍ୟକୁ ଶ୍ଲୋକ ଘୋଷିବା ପାଇଁ ପଡ଼ିଲା ନାହିଁ, ସୂତ୍ର ଘୋଷିବା ପାଇଁ ପଡ଼ିଲା ନାହିଁ, ସ୍ତୁତି କରିବା ପାଇଁ ପଡ଼ିଲା ନାହିଁ, ବନ୍ଦାପନା କରିବା ପାଇଁ ପଡ଼ିଲା ନାହିଁ, ସଂସ୍କୃତରେ ପାଣ୍ଡିତ୍ୟ ଅର୍ଜନ କରିବା ପାଇଁ ପଡ଼ିଲା ନାହିଁ ଏବଂ ବେଦକୁ ତନ୍ନ ତନ୍ନ କରି ପରୀକ୍ଷା ନିରୀକ୍ଷା କରି ତା ଭିତରେ ଥିବା ଚରମ ସତ୍ୟକୁ, ତତ୍ତ୍ୱକୁ ବୁଝିବା ପାଇଁ ସାଧାରଣ ମଣିଷ ଭିତରେ ମଧ୍ୟ ଅସମର୍ଥ ହୋଇପାରିଥିଲେ। କିନ୍ତୁ ତାଙ୍କର ବାଣୀ ଏଭଳି ଭାବରେ ନିଚ୍ଛକ ଥିଲା ଯେ ପ୍ରତ୍ୟେକ ମନୁଷ୍ୟର, ପ୍ରତ୍ୟେକ ପ୍ରଦେଶର ନୁହେଁ, ଏ ଦେଶର ପ୍ରତ୍ୟେକ ନିଚ୍ଛକ ମଣିଷ, ଯିଏ ଭାଷାର ମଧ୍ୟ ସଂରଚନା କରି ଜାଣେ ନାହିଁ, ଯିଏ ହୃଦୟର ଅନ୍ତରତମ ବେଦନାର ଭାବକୁ ମଧ୍ୟ ପରିପ୍ରକାଶ କରିବାରେ ଅସମର୍ଥ, ଏପରିକି ନିରକ୍ଷର ମଧ୍ୟ, ଯିଏ ଜୀବନରେ ହସ୍ତାକ୍ଷରଟିଏ ଜାଣେ ନାହିଁ, ତାଙ୍କର କଥାରେ ଆକର୍ଷିତ ହୋଇ ଏ କର୍ମକାଣ୍ଡରୁ ଦୂରୀଭୂତ ହୋଇ ସେ ବ୍ରହ୍ମଙ୍କର ଏକମାତ୍ର ସେ ଏକ ପଦରେ ଶରଣ ନେବାରେ ସମସ୍ତେ ବାଧ୍ୟ ହୋଇଥିଲେ। ଆଉ ଆଜି ଏ ଆମେ ଯେତିକି ଦେଖୁଛନ୍ତି, ଏମାନେ ସମସ୍ତେ କେହି ଜଣେ ଉପାସନାବାଦୀ ନୁହନ୍ତି, କେହି ଜଣେ ହେଲେ ଜଡ଼ବାଦୀ ନୁହନ୍ତି। ଏ ସମସ୍ତେ ସେଇ ଏକ ଆତ୍ମାରେ, ଏକ ଧର୍ମରେ, ଏକ ମାର୍ଗରେ, ଏକ ଅର୍ଥରେ ବିଶ୍ୱାସୀ। ଏ ସମସ୍ତେ ସେ ଏକତ୍ୱକୁ ପ୍ରତିପାଦନ କରିବା ପାଇଁ ଆଜି ସେ ଏକ ଭାବରେ ସମସ୍ତଙ୍କ ହୃଦୟରେ ସେ ଏକତ୍ର ଭାବ ଏବଂ ସମସ୍ତେ ସେ ଏକ ଈଶ୍ୱର, ସର୍ବତ୍ର ଅବସ୍ଥାନ, ଏକମାତ୍ର ଈଶ୍ୱର, ଆଉ କୌଣସି ଦେବାଦେବୀ ଏମାନଙ୍କର ଅସ୍ତିତ୍ୱ ବାସ୍ତବରେ ନାହିଁ। ଯେମିତି ଗୀତା କହିଛି, ଗୀତାରେ ମଧ୍ୟ ଭଗବାନ କୃଷ୍ଣ କହିଛନ୍ତି, ନୁହଇ ନାଶ ସର୍ବପର ଅବ୍ୟକ୍ତ ଶରୀର ମୋହର। ଯେ ମୁଁ ହେଉଛି ଅବ୍ୟକ୍ତ, ବାସ୍ତବରେ ପରମାତ୍ମାଙ୍କର ସେ ଅବ୍ୟକ୍ତ ସ୍ୱରୂପକୁ ଯଥାର୍ଥରେ ଉପଲବ୍ଧି କରିବା ପାଇଁ ଏବଂ ସିଏ ତାଙ୍କର ଦିବ୍ୟ ଆଶୀର୍ବାଦ ଫଳରେ ଭୀମ ଭୋଇଙ୍କୁ ଯେଉଁ କବିତ୍ୱ ପ୍ରଦାନ କରିଥିଲେ, ସେ କବିତ୍ୱ ଶକ୍ତି ବଳରେ ଲୋକଙ୍କୁ ସ୍ପର୍ଶ କରିଲା ବେଳେ ଲୋକ ଭାଷାରେ ସେ ଯେଉଁ କବିତା ରଚନା କରିଗଲେ, ତାହା ହିଁ ପ୍ରତ୍ୟେକ ମନୁଷ୍ୟକୁ ଏ ମହିମା ସମାଜକୁ ଆକର୍ଷଣ କରି ତାଙ୍କର ସ୍ୱରୂପକୁ ଉପଲବ୍ଧି କରିବାରେ ସକ୍ଷମ ହୋଇଛି। ବର୍ତ୍ତମାନ ଆମେ ଗୋଟିଏ ବିରତି ନେବା, ଯେଉଁଥିରେ ଗୋଟେ ବନ୍ଦନା ରହିବ। ବନ୍ଦନା ପରେ ପୁଣି ସମୟ ଅନୁକ୍ରମରେ ଆମେ କଥା ଆଉଥରେ ପୁନର୍ବାର ସେଇ ଜୋରନ୍ଦା ମେଳାର କଥା ଆରମ୍ଭ କରିବା, ମହିମା ଗାଦିର କଥା ଆରମ୍ଭ କରିବା। ଗୁରୁ ବ୍ରହ୍ମ ମହିମା ଅଲେଖ।
ଅଲେଖ ଗୋସାଇଁ ମହିମା ସ୍ୱାମୀ, ମହିମା ଗାଦିରେ ଲୀଳା ଲଗାଇଛ ଅନ୍ତର ଜାମି। ରୂପରେଖ ନାହିଁ ଅଲେଖ ଗୋସାଇଁ ମହିମା ସ୍ୱାମୀ, ମହିମା ଗାଦିରେ ଲୀଳା ଲଗାଇଛ ଅନ୍ତର ଜାମି। କରୁଣା କର ହେ ବିଶ୍ୱବନ୍ଦନ, ଭଜ ନିତ୍ୟ ଲେଖ ଶ୍ରୀ ନିରଞ୍ଜନ, ସେ ପରମ ନାଦି ବ୍ରହ୍ମ ନିର୍ଗୁଣ।
ଶ୍ରୀ ଗୁରୁ ମହାବ୍ରହ୍ମା ମହାମହିମା ଅଲେଖ, ଦୋଷ ଅପରାଧ କ୍ଷମା କର ପ୍ରଭୁ, ବିଶ୍ୱର ମଙ୍ଗଳ କର ପ୍ରଭୁ, ଜଗତ ଭକତଙ୍କର ଉଦ୍ଧାର କର ପ୍ରଭୁ।
ଶ୍ରୀ ଗୁରୁ ମହିମା ଲେଖା।